अथ आचमनः। ॐ अमृतोपस्तरणमसि स्वाहा। ॐ अमृतापिधानमसि स्वाहा। ॐ सत्यं यशः श्रीर्मयि श्रीश्रेतां स्वाहा। ॐ वाङ्मास्येस्तु। ॐ नसुर्मे प्राणमस्तु। ॐ अक्ष्णुर्मे चक्षुरस्तु। ॐ कर्णुर्मे श्रोतमस्तु। ॐ बाहुर्मे बलमस्तु। ॐ उर्वोर्मा ओजस्तु। ॐ अरिष्टानि अङ्गानि तनुतन्वा मे सह सन्तु। अथ संकल्पः। ପୃଷ୍ଠା 7, ନୂଆ ବହିରେ ପୃଷ୍ଠା 7। ॐ तत्सत् श्री ब्राह्मणो दिवसे द्वितीय प्रहार उत्तरार्धे वैवस्वते मन्वन्तरे अष्टाविंशतितमे कलियुगे कलि प्रथमचरणे एकावृन्द 96 कोटि 8,50,000 23 शततमे सृष्टि संवत्सरे 79 उत्तरद्विसहस्रतमे वैक्रमाब्दे 198तमे श्रीमद्दयानन्द अब्दे सूर्यस्य दक्षिणायने हेमन्तऋतौ कार्तिकमासे कृष्णपक्षे अमावास्यां तिथौ चित्रानामदे तुलालग्ने नहीं बृहस्पति भौम बासरे, भौम बासरे मंगलवार, भौम बासरे प्रातः काले शुभ मुहूर्ते जम्बूद्वीपे आर्यावर्तान्तर्गते भरतखण्डे उत्कल प्रान्ते सम्बलपुर मण्डले ऐठापालीति जनपदे सरस्वती विहार स्थित पवित्र यज्ञशालायां। निज निज गोत्र ନେଇଯାଆନ୍ତୁ। ଗୋତ୍ର ଉତ୍ପନ୍ନ ନିଜର ପ୍ରପିତା ଅଜାଙ୍କର ନାଁ ନେଇଯାଆନ୍ତୁ, ବାପାଙ୍କର ନାଁ ନେଇଯାଆନ୍ତୁ। ତାପରେ କହନ୍ତୁ ଦେବଗୁପ୍ତସ୍ୟ ପୁତ୍ର, ନିଜର ନାଁ ନେଇଯାଆନ୍ତୁ। ଦେବଗୁପ୍ତ ନାମାହಂ। ଯେଉଁମାନେ ସପତ୍ନୀ ଅଛନ୍ତି, ସଧର୍ମ ପତ୍ନ୍ୟା ସୌଭାଗ୍ୟବତ୍ୟା ସହ ଶାରଦୀୟ ନବଶତ୍ସେଷ୍ଟି କରିଷ୍ୟେ। ଓମ୍ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଦାତୁ। ॐ भद्रं कर्णे शृणुयाम देवा, भद्रं पश्येर्माक्षवीरजत्राः, स्थिरैरङ्गैस्तुष्टुवां सस्तर्णुभिर्वश्येमहि देवहितं यदा यो। अथेश्वरस्तुति प्रार्थनोपासना मन्त्रा। ॐ विश्वानि दे ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରं ତନ୍ନାଶୁଭ। ହେ ସର୍ବରକ୍ଷକ କରତା ଈଶ୍ୱର, ଘେନ ଆମ ନିବେଦନ। ଯେତେକ ଦୁର୍ଗୁଣ ଦୁର୍ବାସନ ଅଛି, କର ହୃଦ ନିବାରଣ। କଲ୍ୟାଣକାରକ ଭଦ୍ର ଗୁଣ କର୍ମ କରିବାକୁ ଦିଅ ଭାବ। ଏ ଶୁଭ ବେଳାରେ ମିଳିତ ଭାବରେ ପ୍ରାର୍ଥନା କରୁ ହେ ଦେବ। ॐ ହିରଣ୍ୟଗର୍ଭः ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସେନ୍ ଷଦାଧାର ପୃଥିବୀं ଧ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। କୋଟି ବ୍ରହ୍ମାଣ୍ଡର ଧାରକ ହେ ପ୍ରଭୁ, ତୁମ ମହିମା ଅନନ୍ତ। ସୃଷ୍ଟି ରଚନା ପାଳନ କାମରେ ତୁମେ ଏକା ବଳବନ୍ତ। ଏ ବିଶ୍ୱ ବିଭବ ପ୍ରଳୟର ତୁମେ ଏକ ଅନାଦି କାରଣ। ତୁମେ ଏକମାତ୍ର ରାଜା ଏ ସୃଷ୍ଟିର, ଜାଣି କରୁଛୁ ଜଣାଣ। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ କରିବା ଭଜନ ଦେଇ ହବି ଆମେ ପବିତ୍ର ଯଜ୍ଞ ଅଗ୍ନିରେ। ॐ य ଆତ୍ମଦା ବେଲଦା यस्य विश्व ଉପାସତେ ପ୍ରଶିଷं यस्य ଦେବାः यस्य ଛାୟାମୃतं यस्य ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ବିଶ୍ୱ ଆତ୍ମା ସର୍ବପୂଜ୍ୟ ମହାଦେବ, ତୁମରି ମହିମା ଜାଣି ଜ୍ଞାନୀ ଜନ ନ୍ୟାୟରେ ଥାନ୍ତି ସଦୈବ। ଅଜ୍ଞାନ ଅନ୍ଧାରେ ଅନ୍ଧ ଯେ ସେ ମରେ ଘୋରେ ଘୋରେ ଜନ୍ମାନ୍ତର। ତୁମରି ଆଶ୍ରିତ ଯେ ହୋଇ ତରେ ଲଭି ପଦମୃତର। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ ସତତ ଚିନ୍ତନ କରିବା ସଭିଏଁ ପବିତ୍ର ଯୋଗ ବଳରେ। ॐ य ପ୍ରାଣତ ନିମିଷତ ମହିତୈକ ଇଦ୍ରାଜା ଜଗତ ବଭୂବ ୟ ଈଶେ ଅସ୍ୟାଦିପଦଶ୍ଚତୋସ୍ପଦं କସ୍ମୈ ଦେବାୟ ହବିଷା ବିଧେମ। ହେ ରାଜାଧିରାଜ ମହାମହେଶ୍ୱର ଅନନ୍ତ ମହିମା ସାଇ, ସକଳ ଭୁବନ ସ୍ଥାବର ଜଙ୍ଗମ ରଚି ପାଳୁଛ ଗୋସାଇଁ। ଏ ଜଗତେ ଯେତେ ଦ୍ୱିପଦ ଆବର ଚାରିପାଦ ପ୍ରାଣୀ ଛନ୍ତି, ସକଳଙ୍କୁ ଏକା ଗଢ଼ୁଛ ହେ ପ୍ରଭୁ, ତୁମ ବିନୁ କେ ଅଛନ୍ତି? ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ହୃଦୟ ଭକ୍ତି ଭାବ ଭରେ।
ଅନନ୍ୟ ଭକତି ବଳରେ ପୂଜିବା ଯଜ୍ଞ ଉପାସନାରେ। ଓମ୍ ୟେନ ଦୁର୍ଗା ପୃଥିବୀ ଚ ଦୃଢ଼ ୟେନ ସ୍ୱସ୍ତବିतं ୟେନ ନାକं ଯୋ ଅନ୍ତରୀକ୍ଷେ ରଜସୋ ବିମାନं କସ୍ମୈ ଦେବାୟ ହବିଷା ବିଧେମ। ମହିମା ଜଗତ ରଚୟିତା ଅଟଏ ସାରା ସୃଷ୍ଟିର। ଅତି ଆଭାଯୁକ୍ତ ନକ୍ଷତ୍ରାଦି ଯେତେ ତାର ସଞ୍ଚାର। ତୁମେ ହିଁ କରିଛ ଧାରଣ ଧରଣୀ ଅଛନ୍ତି ଯେତେ ବିଶ୍ୱରେ। ବିହଙ୍ଗମ ପରି ଘୁରାଉଛ ସର୍ବେ ତୁମେ ଏକା କ୍ଲେଶରେ। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ଶ୍ରଦ୍ଧା ଓ ଭକତି ଭରେ ସତତ ଚିନ୍ତନ କରିବା ସଭିଏଁ ପବିତ୍ର ଧ୍ୟାନ ବଳରେ। ଓମ୍ ପ୍ରଜାପତେ ନତ୍ୱଦେତାନ୍ନୋ ବିଶ୍ୱାଜାତାନି ପରିତା ବଭୂବ ଯତ୍କାମାସ୍ତେ ଯୋମସ୍ତନୋ ଅସ୍ତୁ ବୟಂ ଶ୍ୟାମପତୟୋ ରୟିଣାମ୍। ପ୍ରଜାପତି ଦେବ ସର୍ବବ୍ୟାପକ ଈଶ୍ୱର, ତୁମ ବିନୁ ଅନ୍ୟ କେ ଭବିଷ୍ୟରେ ପାରଣ ପରାଭବର। ତୁମେ ସର୍ବୋପରି ତୁମରି ଆଶ୍ରୟେ ଇପ୍ସିତ ବର ଲଭିବୁ। ହରଜର ସ୍ୱାମୀ ହୋଇ ଆମେ ନୀତି ଧର୍ମ ଧନ ପାଇବୁ। ସେ ସୁଖ ସ୍ୱରୂପ ଈଶ୍ୱରଙ୍କୁ ସଦା ଭକ୍ତି ଭାବ ରେ ଅନନ୍ୟ ଭକତି ବଳରେ ପୂଜିବା ଯଜ୍ଞ ଉପାସନାରେ। ଓମ୍ ସନୋ ବନ୍ଧୁର୍ଜନିତା ସବିଧାତା ଧାମା ନିବେଦ ଭୁବନାନି ବିଶ୍ୱାಂ ୟତ୍ର ଦେବାମୃତମାନସାनं ତୃତୀୟେ ଧାମନ୍ନଧୈରୟନ୍ତ। ସକଳ ଜଗତ ଜାଣିବା ଉଚିତ ସେ ପରମ ଧାମ କିଏ। ଧାରଣ କରିଛି ସକଳ ଜଗତ ରଚି କୋଟି ବିଶ୍ୱ ଯିଏ। ସେ ପରମ ମିତ୍ର ଜନକ ଜନନୀ ଚିରନ୍ତନ ଧାତା ଏକା। ଆନନ୍ଦେ ଭ୍ରମନ୍ତି ଗୁଣୀ ଜ୍ଞାନୀ ଜନ ପାଇ ସେ ଅମୃତ ନୌକା। ସେ ସୁଖ ସ୍ୱରୂପ ଈଶ୍ୱରଙ୍କ ସଦା ହୃଦୟ ଭକ୍ତି ଭାବ ଭରେ। ଅନନ୍ୟ ଭକତି ବଳରେ ପୂଜିବା ଯଜ୍ଞ ଉପାସନାରେ। ଓମ୍ ଅଗ୍ନେ ନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ଭୟୁନାନି ବିଦ୍ୱାନ୍। ଯୋୟୋଧ୍ୟସ୍ମାନ୍ ଜୋରାଣମେନୋ ଭୂୟିଷ୍ଠାନ୍ତେ ନମ ଉକ୍ତେ ବିଧେମ। ହେ ସର୍ବଜ୍ଞାତା ପରମ ଈଶ୍ୱର ଜାଣ ସକଳ ବ୍ୟବହାର।
କୁଟିଳତା ଯୋଗୁତ ପାପ ଯେତେ ଆମ ଅଛି ଅନ୍ତର ବାହାର, ଦୂର କରି ଆମ ଅନ୍ତର ଭିତରୁ ସୁପଥେ କଢ଼ାଇ ନିଅ। ସୁବିଜ୍ଞାନ ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପତ ହେଉ ହେ ବାଟ ଦେଖାଅ। ସେ ଦୟା କରୁଣା ଲଭି ହେଉ ଧନ୍ୟ ଜୀବନେ ଅବା ମରଣେ। ବାରମ୍ବାର ତବ ସ୍ତୁତି ଉପାସନା କରୁଥିବୁ ଏ ଜୀବନେ। ଇତି ଈଶ୍ୱର ସ୍ତୁତି ପ୍ରାର୍ଥନୋପାସନା ପ୍ରକରଣମ୍। ଏ ଛୁଆକୁ ବି ଦେଇଦିଅ। ଅଥ ସ୍ୱସ୍ତିବାଚନମ୍। ॐ अग्ने मेढे पुरोहितं यज्ञस्य देवमृतिजं होतारं रत्नधातमम्। ॐ स नः पितेव सुनवे अग्ने सोपायनो भव स च स्वाहा न स्वस्तये। ॐ स्वस्ति नो मिमितमश्विना भगं स्वस्ति देव्यदितिरनर्वणः स्वस्ति पूषा वशुरो दधातु नः स्वस्ति द्यावा पृथिवी सुचेतुनाम्। ॐ स्वस्तये वायुमपब्रवामये सोमां स्वस्ते भुवनस्य यस्पतिं बृहस्पतिं सर्वगणं स्वस्तये स्वस्तय आदित्यासो भवन्तु नः। ॐ विश्वे देवानो अद्यासस्तये वश्यानरो वसुरग्नेः स्वस्तये देवा अवन् वृमवः स्वस्तये स्वस्ति नो रुद्रापातं वसम्। ॐ स्वस्ति मित्रावरुण स्वस्ति पत्ये रेवती स्वस्ति नः इन्द्रश्चाग्निश्च स्वस्ति नो आदित्य कृधि। ॐ स्वस्ति पन्थामनोचरेम सूर्यः चन्द्रमसा विवं पुनर्ददत्ताग्नता जानता शङ्गमे मयि। ॐ ये देवानां यज्ञा यज्ञानं मनोर्यजत्रामृतारितज्ञः तेनो राशं तामुरुगाय मद्य यूयं पात स्वस्तिभिः सदा नः। ॐ येभ्यो माता मधुमदपिन्नते पयः पीयोषं द्योरदितिरद्रिवर्णः उक्तः सुष्मान् वृषभरान् सप्नसस्ना आदित्यः अनुमदा स्वस्तये। ॐ नृचाक्षसो अनिमिषन्तो अहर्णां बृहन् देवासो अमृतत्वमानिषो ज्योतिरथा अहिमाया अनागसो दिवो वर्ष्माणां वसते स्वस्तये। ॐ सम्राजो ये शिवृतो यजमाययोर्परिवृता दधिरे दिविस्खयं ताङ्गाविवासनमसा सपृक्तेवीर्महो आदित्यामदितिं स्वस्तये। ॐ को वः स्तोमं राधति यं जुजोषत विश्वे देवासो मनुष यतिष्ठनम्। को बोद्धरं तु विजातावरं करद्यो नः पर्षदत्यं वासस्नये।
ॐ येभ्यो होत्रां प्रथमाम यजमानः शमिर्धाग्निर्मनसा सप्तहोत्रेवे तो आदित्या अभयं शर्म यच्छत सुगानः कर्ता सुपथा सस्तये। ॐ जयी शिरे भुवनस्य प्रचेतसो विश्वस्तातुर्जगत शमं तव तेन कृतादकृतादेन सस्पर्यतां देवासः पिपृताः सस्तये। ॐ वरेशेन्द्रं सुहवं हवामहे सोमोचं सकृतां दैव्यं जनम् अग्निं मित्रां वरुणं सातये वगं द्यावा पृथिवी मरुतः सस्तये। ॐ सूत्रामाणं पृथिवीं दामने हशं सुशर्माणमदितिं सुप्रणीतिं दैवीं नामं सरित्रामनागसं मस्रवन्ति मारुहेवासस्तये। ॐ विश्वे यजत्रा अधिवोचतोतये त्रायधं नो दुर्वाय अवीरितं सत्यया वो देवहृत्या हुवेमं शृण्वतो देवा अवशेषस्तये। ॐ अपामीवामपविश्वामनाहुतिं मपारातिं द्रविदत्रामगायतम् आरे देवादेशो अस्मन्दयो तनोरुणः सर्वजच्छता सस्तये। ॐ अरिष्टः समर्थो विषये धते प्रजार्भिजायते धर्मणस्परिं यमादित्यासो न यथा सुनीति विरति विश्वानि दुरिता सस्तये। ॐ जेन् सोऽथवाजसातो यमसुरसाता मरुतो हिते धने प्रातर्जावाणं रथमिन्द्रसानसि मरिषं तमारे मासस्तये। ॐ स्वस्ति न पथ्यासो धन्वसो सप्तसो वृजने शरवती स्वस्ति नः पुत्रः कृतेशो जनिषो स्वस्ति राय मरुतो दधातन। ॐ स्वस्तिरिद्धे प्रपते श्रेष्ठा रेक्णः सत्यबीजवाममेति शानो अमाशो अरिणे निपातु स्वावेशा भवतु देवगोपा। ॐ ईशेतर्जत्वा वायवस्तदेवो वा सविता प्रार्पयतो श्रेष्ठतमाय कर्मणम् आप्यायध्यमग्र्या इन्द्राय भागं प्रजावतीरनमीवावयक्ष्मामावस्तिनम् ईशतमाघसंसोद्रिवा अस्मिन् गोपतौ शात बहिर्यजमानस्य पशून् पाहि। ॐ मानो भद्राकृतवयं तु विश्यतो दब्धासो अपरितास उद्भिदं देवानो यथा सदमिदवृदे असन्न प्रायुवो रक्षितारो दिवे दिवे। ॐ देवानां भद्रा सुमति ऋजोयतां देवानां रातिरभिनो निवर्तताम् देवानां सख्यमुपसेदिमा वयं देवान आयो प्रतिरन्तु जीवसे।
ॐ तमीशानं जगतस्तस्तुषस्पतिं धियजिन्नमवश्ये होमहे वयं पूषानो यथा वेदशामसद्वृधे रक्षिता पायोरदब्धः सस्तये। ॐ स्वस्ति नो इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति न तार्क्ष्यो अरिष्टनेमि स्वस्ति नो बृहस्पतिर्दधातु। ॐ भद्रां कर्णे विशृणुयाम देवा भद्रं पश्येर्माख्यवीरजत्राः स्थिरैरङ्गैस्तुष्टुवां सस्तर्णवेर्वस्येमहि देवहितं यदायः। ॐ अग्ना याहि वीतये गृणानो हव्यदातये निहोता शशिवर्षि। ॐ तमग्ने यज्ञानां होता विशेषां हितं देवेर्भिमानुषे जने। ॐ यत्रिसप्तः पर्यन्त विश्वरूपाणि विव्रतः वाचस्पतिरिबला तेषां तन्नो अद्य ददातु मे इति स्वस्तिवाचनम्। अथ शान्तिकरणम्। ॐ शन्न इन्द्राग्नि भवतामवोभिः शन्न इन्द्रावरुणाराताभ्यां शमिन्द्रा सोमासुवेताय समयः शन्न इन्द्रा पोषणा वाजसादो। ॐ शन्नो भगः शमनः सन्तो अस्तो सन्नो पुरन्दे समसन्धुरायः शन्नः सतस्य सुजमस्य संसः शन्नो अर्यमा पुरो जातो अस्तो। ॐ शन्नो धाता समुदर्तानुअस्तो शन्न रोचे भवतो सदाविः शमरोदसी बृहति शन्नो अद्रिः शन्नो देवानां सुहवानि सन्तो। ॐ शन्नो अग्निर्ज्योतिरनीको अस्तु शन्नो मित्रावरुणावशिनाशां शन्नः स्वीकृतं स्वीकृतानि सन्तो शन्न ईशिरो अभिवातु वाताः। ॐ शन्नो द्यावा पृथिवी पूर्वहूतौ शमन्तरिक्षं दृशा एनो अस्तु शन्नो वसतिर्वनिनो भवन्तो शन्नो रजसस्पतिरस्तु जिष्णोः शन्नो समाधिते वीरवरुणा सुसंसः शन्नो रुद्रो रुद्रवीर्जलासः सन्नतष्टाग्नाभिरिह शृणोतु। ॐ सन्नः सोमो भवतु ब्रह्म शन्नः सन्नो ग्रवाणः समसन्दुयज्ञाः शन्नः शरोणं मितयो भवन्तो शन्नः प्रश्वशमस्तु वेदिः। ॐ शन्नः सूर्य उरुचक्ष्या उदेतो शन्नः चतस्रः प्रदिशो भवन्तो शन्नः पर्वता ध्रुवयो भवन्तो शन्नः सिन्धवः शमो सन्तापाः। ॐ शन्नो अदितिर्भवतो व्रतेभिः शन्नो भवन्तो मरुतः सर्काः शन्नो विष्णुः शमपोषान्वस्तु शन्नो भवित्रं समस्तु वायोः। ॐ शन्नो देव सविता त्रायमाणः शन्नो भवन्तो शशो विभातिः शन्नो पर्यन्नो भवतो प्रजाभ्यः शन्नः क्षेत्रस्य पतिरस्तु सम्मोः। ॐ शन्नो देवा विश्वदेवा भवन्तो शं सरस्वती सह धीविरस्तु शमो विशाचः शमो रातिशाचः शन्नो दिव्यः पार्थिवाः शन्नो अप्यः। ॐ शन्नः शतस्य पतयो भवन्तु शन्नो अरवन्दः समसन्तु गावः शन्नरिवावः स्वीकृतः स्वस्तः शन्नो भवन्तो पितरो हवेशो। ॐ शन्नो अज एकपादेव अस्तु शन्नो हि बोध्न्यः शं समुद्रः शन्नो अपान्नपात् पेरुरस्तु शन्नो पृश्निर्भवतो देवगोपा। ॐ इन्द्रो विश्वस्य राजति शन्नो अस्तु दीपदेशं चतुष्प। ॐ शन्नो वातः पवतं सन्न स्तपतु सूर्यः सन्नः कनिक्रदद्देवः पर्यन्नो अविवर्षतो। ॐ महानीशं भवन्तो नः शमरात्रेः प्रतिधीयतां शन्न इन्द्राग्नि भवतामभोवि शन्न इन्द्रावरुणारतःभ्यः शन्न इन्द्रापोषणा वाजसातौ शमिन्द्रा सोमासुविताय समयो। ॐ शन्नो देवीरभीष्टयम् आपो भवन्तु पीतये शमयोरभिस्रवन्तु नः। ॐ द्योः शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिः ब्रह्म शान्तिः सर्वं शान्तिः शान्तिरेव शान्तिः सामा शान्तिरेधि। ॐ तस्य क्षोर्देवहितं पुरस्ताच्छुक्रमोचरद् पश्येम शरदः शतं जीवेम शरदः शतं शृणुयाम शरदः शतं प्रब्रवाम शरदः शतमदीनाः श्याम शरदः शतं भूयश्च शरदः शतान्। ॐ यजाग्रतो दूरमुदैति दैवं तदो सुप्तस्य तथैव इति दूराङ्गमं ज्योतिषां ज्योतिरेकं तन्मे मनः शिवसङ्कल्पमस्तु। ॐ येन कर्मान्न पशो मनीषिणो यज्ञः क्रीणन्ति विदते सुधीराः यदपूर्वं यच्छमन्तः प्रजानां तन्मे मनः शिवसङ्कल्पमस्तु। ॐ यद प्रज्ञानमुत चेतो धृतिश्च यज्ज्योतिरन्तरं मृतं प्रयासो यस्मान्नारिते किञ्चन कर्म क्रियते तन्मे मनः शिवसङ्कल्पमस्तु। ॐ येनेदं भूतं भुवनं भविष्यत् परिगृहीतमामृतेन सर्वं येन यज्ञस्तायते सप्तहोता तन्मे मनः शिवसङ्कल्पमस्तु। ॐ यस्मिन् ऋचः सामजयुंसि यस्मिन् प्रतिष्ठिता रथनावा विवारः यस्मिन् चितं सर्वमोतं प्रजानं तन्मे मनः शिवसङ्कल्पमस्तु। ॐ सुषारथेराश्वानिव यनमनोशान् नेनीयते विसुविर्वायिन इव हृदि प्रतिष्ठं यदजिरं जविष्टं तन्मे मनः शिवसङ्कल्पमस्तु। ॐ शनः पवस्व शं गवे शं जनाय समर्पते शं राजन्नो षधीभ्यः। ॐ अभयं नः करदन्तरिक्षमभयं द्यावः पृथिवी उभै मे अभयं पश्चादभयं पुरस्तादुत्तरादधरादभयं नो अस्तु। ॐ अभयं मित्रादभयं अमित्रादभयं ज्ञाता अभयं परोस्यात् अभयं नगतमभयं दिवानः सर्वासाममित्रं भवन्तु इति शान्तिकरणम्। अथ पुनः आचमनम्। ମାଚିସ୍ ଗୋଟେ ସେ ବଡ଼ ଦୀପଟା ଜାଲମାନ, ଆଉ ଗୋଟେ ବାହାର କରି ଆଣ, ସେ ନ ଅଛି। ଓମ୍ ଅମୃତୋପସ୍ତरणମସि ସ୍ୱାହା। ଓମ୍ ଅମୃତାଭିଧାନମସि ସ୍ୱାହା। ଓମ୍ ସତ୍ୟಂ ଯଶା ଶ୍ରୀର୍ମୟୀ ଶ୍ରୀ ଶ୍ରେତାಂ ସ୍ୱାହା। ଟେବୁଲରେ ଅଛି, ଟେବୁଲରେ ଅଛି, ମାଚିସ୍ ଟେବୁଲରେ ଅଛି। ଓ ଦେଖ, ଅଙ୍ଗସ୍ପର୍ଶ। ଓମ୍ ବାଙ୍କମ ଆସ୍ୟେସ୍ତୋ। ଓମ୍ ନସର ମେ ପ୍ରାଣମସ୍ତୋ। ଓମ୍ ଅକ୍ଷ୍ଣର୍ମେ ଚକ୍ଷୁରସ୍ତୋ। ଓମ୍ କର୍ଣର୍ମେ ଶ୍ରୋତମସ୍ତୋ। ଓମ୍ ବାହୁର୍ମେ ବଲମସ୍ତୋ। ଓମ୍ ଉର୍ୱର୍ମ ଓଜସ୍ତୋ। ଓମ୍ ଅରିଷ୍ଟାନି ମଙ୍ଗାନି ତନୋ ତନ୍ୱାମେ ସହ ସନ୍तो। ଆପଣ ମିଶ୍ରଜୀ ଟିକେ ମୁଖ୍ୟ ଦୀପଟା ଜାଳିଦେବେ, ସେ ମେନ୍ କଳସଟା, ତାପରେ ଆପଣ ଏଠି ଜଳେଇଦେବ, ଓମକାର କରିକି ସେଠି ଜଳେଇଦେବ। ଓମ୍ ଅଗ୍ନି ମିଳେ ପୁରୋହିତମ କରିକିରି ଦିଅ, ମାଛି ସାଇଆଙ୍କୁ ଦିଅ, କର୍ପୂର ଟିକେ ଅଗାରେ ଦେଇଦିଅ ରେ ବାବୁ। ଓମ୍ ଅଗ୍ନିं मीडे ପୁରୋହିतं यज्ञस्य देवमृतेजं ହୋତାରं ରତ୍ନଧାତମୋ। ଅଥ ଅଗ୍ନ୍ୟାଧ୍ୟାନମ୍। ସମସ୍ତେ ପ୍ରସ୍ତୁତ, ମାଚିସ୍ ଧରି ଦିଅନ୍ତୁ, ଅଗ୍ନି ଦୀପରେ ଜାଳିବା, ତାପରେ ଯଜ୍ଞ କ୍ରିୟା। ଓ ସ୍ରୁବରେ କର୍ପୂର ଧରନ୍ତୁ, ଅଗ୍ନ୍ୟାଧ୍ୟାନମ୍। କର୍ପୂର ଦିଅନ୍ତୁ ଚାମଚରେ ଆଉ ଅଗ୍ନିରୁ ସଂଯୋଗ କରିକିରି ନିଅନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ। ସଂଯୋଗ ଟିକେ ଉର୍ଦ୍ଧ୍ୱମୁଖୀ, ଉର୍ଦ୍ଧ୍ୱ ଅଗ୍ନିକୁ ଉର୍ଦ୍ଧ୍ୱ। ଓମ୍ ଭୂର୍ଭୁବଃ ସଦ୍ୟୋରିବ ଭୂମ୍ନ୍ୟା ପୃଥିବୀବ ବରିମ୍ଣା ତସ୍ୟାସ୍ତେ ପୃଥିବୀ ଦେବଯଜନି ପୃଷ୍ଠେ ଅଗ୍ନିମନ୍ନାଦ ମନ୍ନାଦ୍ୟାୟାଦଦେ। ମେହେର ବାବୁ ଆପଣ ବି ଧରନ୍ତୁ, ସେ ସ୍ରୁବ ଅଛି, ସ୍ରୁବ ଅଛି, କର୍ପୂର ଅଛି। ଆଚ୍ଛା ଠିକ୍। ନାଇଁ ନାଇଁ, ସମସ୍ତଙ୍କ ପାଇଁ ଘିଅର ବ୍ୟବସ୍ଥା ଅଛି। ଉଭୟ ପକ୍ଷରୁ ସ୍ତ୍ରୀ ସମିତ ଉଭୟ ପକ୍ଷରୁ ପଞ୍ଚଗୃହତା ଆହୁତି ଉଭୟ ପକ୍ଷରୁ କରିବେ ଆଜ୍ଞା। ଓମ୍ ଉଦ୍ବୁଧସ୍ୟାଗ୍ନେ ପ୍ରତିଜାଗ୍ରେହ ତମିଷ୍ଠା ପୁରତେ ସମସୃଜେତାମୟं ଚ ଅସ୍ମିନ୍ ସଦସ୍ତେ ଅଦ୍ୟୋତ୍ତରସ୍ମିନ୍ ବିଶ୍ୱେ ଦେବାः ଯଜମାନଶ୍ଚ ସୀଦତ। କର୍ପୂର ଟିକେ ଗୁଣ୍ଡ କରିକି ଦିଅ ଆଉ ଅଗ୍ନିକୁ ଟିକେ ହାତ ଧରି ପଙ୍ଖା ବନାଅ, ପଙ୍ଖା ଦିଅ। ତାପରେ ତ୍ରିସମିଧ ଧରନ୍ତୁ, ଘିଅରେ ଟିକେ ଟିକେ ସ୍ପର୍ଶ କରିଦେବେ। ତ୍ରିସମିଧ ଛଅ ଛଅଟା ଅଛି, ଆପଣମାନେ ମା ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ତିନିଟା ଦେଇଦିଅନ୍ତୁ, ଆଉ ଅନ୍ୟ ଯେଉଁମାନଙ୍କରେ ନାହିଁ ତୁମେ ତିନି ତିନିଟା ନେଇଯାଅ। ପ୍ରଥମ ସମିଧ ଧରନ୍ତୁ। ଓମ୍ ଅୟନ୍ତ ଇଦ୍ମ ଆତ୍ମା ଜାତବେଦ ତେନେର୍ଧସ୍ୟ ବର୍ଧସ୍ୟ ଚେଦବର୍ଧୟ ଚାସ୍ମାନ୍ ପ୍ରୟୟା ପଶୁଭିର୍ବ୍ରହ୍ମବର୍ଚସେନନ୍ନଦେନ ସମେଧୟ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦନ୍ନ ମମ। ଓମ୍ ସମିଦ ଇଦମଗ୍ନये ଜାତବେଦସେ ଇଦନ୍ନ ମମ।
ଓମ୍ ସମିଧାଗ୍ନିं ଦିବସ୍ୟତଗ୍ରେତିର୍ବୋଧୟତାତିଥିम् ଆସ୍ମିन् ହବ୍ୟାଜୁହୋତନ ସ୍ୱାହା। ଇଦମଗ୍ନ ଇଦନ୍ନ ମମ। ଓମ୍ ସୁସମିଧାୟ ଶୋଚିଷେ ଘୃतं तीव्रं जुहोतन ଅଗ୍ନये ଜାତବେଦସେ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦନ୍ନ ମମ। ଗୋପୀ, ସେଥିରେ କର୍ପୂର ଦିଅ ଟିକେ। ଓମ୍ ତନ୍ତ୍ୱା ସମିଦ ବିରଙ୍ଗିରୋ ଘୃତେନ ବର୍ଧୟାମସि ବୃହଚ୍ଚୋଚାୟବିଷ୍ଟ୍ୟ ସ୍ୱାହା। ଇଦମଗ୍ନये ଅଙ୍ଗିରସେ ଇଦନ୍ନ ମମ। ଅଥ ପଞ୍ଚଘୃତାହୁତୟଃ। ଓମ୍ ଅୟନ୍ତ ଇଦ୍ମ ଆତ୍ମା ଜାତବେଦତ୍ତିନିର୍ଧस्य ବର୍ଧस्य ଚ ବର୍ଧୟ ଚାସ୍ମାନ୍ ପ୍ରୟୟା ପଶୁଭିର୍ବ୍ରହ୍ମवर्ଚसेनन्नदेन ସମେଦୟ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦନ୍ନ ମମ। ଓମ୍ ଅୟନ୍ତ ଇଦ୍ମ ଆତ୍ମା ଜାତବେଦତ୍ତିନିର୍ଧस्य ବର୍ଧस्य ଚ ବର୍ଧୟ ଚାସ୍ମାନ୍ ପ୍ରୟୟା ପଶୁଭିର୍ବ୍ରହ୍ମवर्ଚसेनन्नदेन ସମେଦୟ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦନ୍ନ ମମ। ଓମ୍ ଅୟନ୍ତ ଇଦ୍ମ ଆତ୍ମା ଜାତବେଦତ୍ତିନିର୍ଧस्य ବର୍ଧस्य ଚ ବର୍ଧୟ ଚାସ୍ମାନ୍ ପ୍ରୟୟା ପଶୁଭିର୍ବ୍ରହ୍ମवर्ଚसेनन्नादेन ସମେଦୟ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦନ୍ନ ମମ। ଓମ୍ ଅୟନ୍ତ ଇଦ୍ମ ଆତ୍ମା ଜାତବେଦତ୍ତିନିର୍ଧस्य ବର୍ଧस्य च ବର୍ଧୟ ଚାସ୍ମାନ୍ ପ୍ରୟୟା ପଶୁଭିର୍ବ୍ରହ୍ମवर्ଚसेनन्नदेन ସମେଦୟ ସ୍ୱାହା। ଇଦମଗ୍ନये ଜାତବେଦସେ ଇଦନ୍ନ ମମ। ଅଥ ଜଳପ୍ରକ୍ଷଣମ୍। ଅଗ୍ନିକୁ ଦେଖନ୍ତୁ ସମସ୍ତେ। ଆଏଁ ନାଇଁ, ପାଞ୍ଚ ହେଲା, ମୋର ଏଇଠି ଗଣତି ଚାଲିଛି। ନାଇଁ କର। ଅଥ ଜଳପ୍ରକ୍ଷଣମ୍। ଜଳପ୍ରକ୍ଷଣ ଆଉ ବାତଚିତ ନାହିଁ। ଓମ୍ ଅଦିତି ଅନୁମନ୍ୟସ୍ୟ, ପଶ୍ଚିମ ଦିଗରେ। ଓମ୍ ଅନୁମତେ ଅନୁମନ୍ୟସ୍ୱ, ଉତ୍ତର ଦିଗରେ। ଓମ୍ ସରସ୍ୱତ୍ୱ ଅନୁମନ୍ୟସ୍ୱ। ଓମ୍ ଦେବଃ ସବିତ ପ୍ରସୁବଯଜ୍ୟಂ ପଶୁବଜପତିಂ ଭଗାୟ ଦିବ୍ୟଗନ୍ଧର୍ବଃ କେତବୋ କେତନ୍ନ ପୁନାତୁ ବାଚସ୍ପତିର୍ବାଚಂ ନଃ ସଦାତୋ। ଈଶାନ କୋଣରୁ ଈଶାନ କୋଣକୁ, ଈଶାନ କୋଣରୁ ଈଶାନ କୋଣକୁ, ଈଶାନ କୋଣରୁ ଈଶାନ କୋଣକୁ। ଚାଲନ୍ତୁ। ତାପରେ ବାକି ପାଣି ଢାଳି ଦିଅ ସେଠି। ଟିକେ ରଖିଥାଅ, ଖାଲି ଟିକେ ରଖିଥାଅ, ଶେଷରେ କାମରେ ଆସୁ। ହଁ, ଚାଲନ୍ତୁ। ଉତ୍ତର ପଟେ ଗୋଟେ ଅଗ୍ନିରେ ଧାର କରି, ତାପରେ ଦ୍ୱିତୀୟରେ ଦକ୍ଷିଣ ପଟରେ ଧାର, ବାକି ସମସ୍ତ ମଝିରେ। ଓମ୍ ଅଗ୍ନୟେ ସ୍ୱାହା। ଇଦମଗ୍ନୟେ ଇଦନ୍ନ ମମ। ଓମ୍ ସୋମାୟ ସ୍ୱାହା। ଇଦಂ ସୋମାୟ ଇଦନ୍ନ ମମ। ଓମ୍ ପ୍ରଜାପତये ସ୍ୱାହା। ଇଦಂ ପ୍ରଜାପତये ଇଦନ୍ନ ମମ। ଓମ୍ ଇନ୍ଦ୍ରାୟ ସ୍ୱାହା। ଇଦମିନ୍ଦ୍ରାୟ ଇଦନ୍ନ ମମ। ଓମ୍ ଭୁରଗ୍ନये ସ୍ୱାହା। ଇଦମଗ୍ନये ଇଦନ୍ନ ମମ। ଓಂ ଭୁବର୍ବାୟବେ ସ୍ୱାହା। ଇଦं ବାୟବେ ଇଦନ୍ନ ମମ। ଓମ୍ ସରାଦିତ୍ୟାୟ ସ୍ୱାହା। ଇଦମଦିତ୍ୟାୟ ଇଦନ୍ନ ମମ। ଓମ୍ ଭୂର୍ଭୁବଃ ସ୍ୱରଗ୍ନିବାୟବାଦିତ୍ୟେଭ୍ୟଃ ସ୍ୱାହା। ଇଦମଗ୍ନିବାୟବାଦିତ୍ୟେଭ୍ୟଃ ଇଦନ୍ନ ମମ। ଅନ୍ନଭୋଗ ଧରନ୍ତୁ, ଅଳ୍ପ ଅଳ୍ପ ଧରିବେ ଅନ୍ନଭୋଗ, କାହିଁ ବହୁତ ଅନ୍ନଭୋଗ କରିବାର ଅଛି, ତେଣୁ କମ୍ ଥିବ, ଅଳ୍ପ ଅଳ୍ପ ଧରିବେ, ଅତି କମ୍। ଘିଅ ପହିଲେ ଦିଅନ୍ତୁ, ସେଥିରେ କିଛି 2-4 ଟୋପା ଦିଅନ୍ତୁ। ଓମ୍ ଯଦସ୍ୟ କର୍ମଣୋ ତିରିରୀଛं ଯଦ୍ୱା ନ୍ୟୁନମିହାକରम् ଅଗ୍ନିଷ୍ଟଶିଷ୍ଟକୃଦ୍ବିଦ୍ୟା ସର୍ବଂ ଶିଷ୍ଟं ସୁହୁतं କରୋତୁ ମେ। ଅଗ୍ନये ଶିଷ୍ଟକୃତେ ସୁହୁତ ହୁତେ ସର୍ବପ୍ରାୟଶ୍ଚିତାହୁତୀନାं କାମାନାं ସମର୍ଦୟିତ୍ରେ ସର୍ବାନ୍ନଃ କାମାନ୍ ସମର୍ଦୟः ସ୍ୱାହା। ଇଦମଗ୍ନये ଶିଷ୍ଟକୃତେ ଇଦନ୍ନ ମମ। ଗୋଟେ ମୌନ ଆହୁତି ଘୃତରେ। ଓମ୍ ସ୍ୱାହା ଇଦं ପ୍ରଜାପତये ଇଦନ୍ନ ମମ। ପବମାନ ଆହୁତୟ। ଓମ୍ ଭୂର୍ଭୁବଃ ସ୍ୱଃ ଅଗ୍ନ ଆୟଂସି ପବସ ଆସୋ ବରଜର୍ମିସଂଚନଃ ଆରେ ବାଦସ୍ୟ ଦୋଚନାं ସ୍ୱାହା। ଇଦମଗ୍ନये ପବମାନାୟ ଇଦନ୍ନ ମମ। ଓମ୍ ଭୂର୍ଭୁବଃ ସ୍ୱଃ ଅଗ୍ନିଋଷିः ପବମାନଃ ପଞ୍ଚଜନ୍ୟ ପୁରୋହିତଃ ତମୀମହେ ମହାଗୟं ସ୍ୱାହା। ଇଦମଗ୍ନये ପବମାନାୟ ଇଦନ୍ନ ମମ।
ॐ भूर्भुवः स्वः अग्ने पवस्व सपावस्मै वर्चः सुवीर्यं ददद्रयिं मयि पोषां स्वाहा। इदमग्नये पमानाय इदन्नमामम्। ॐ भूर्भुवः स्वः प्रजापतेन त्वदेतन्ननो विश्वजातानि परिता बभूव यत्कामस्ते योमस्तनुवस्तु वयं श्यामपतयोरयीणां स्वाहा। इदं प्रजापतये इदन्न मम। ଆଗ ପଛ ହେଉଛି, ଟିକେ ଧ୍ୟାନ ଦିଅନ୍ତୁ। ଅଥ ଅଷ୍ଟାଜାହୁତୟ। ଓମ୍ ତନ୍ନୋ ଅଗ୍ନେ ବରୁଣସ୍ୟ ବିଦ୍ୱାନ୍ ଦେବସ୍ୟ ହେଡୋ ଅବଜାସି ଶିଷ୍ଟାः ଯଜିଷ୍ଠୋ ବର୍ଣ୍ଣିତମः ସୋସୁଚାନୋ ବିଶ୍ୱାଦେଶାଂସେ ପ୍ରମୁଗ୍ଧାସ୍ମାत् ସ୍ୱାହା। ଇଦମଗ୍ନି ବୃଣାଭ୍ୟାମିଦନ୍ନ ମମ। ॐ स तन्नो अग्ने वमो भवति नदिष्टो अस्याउषसो विष्टो अवयक्षनो वरोणं रराणो वीमुळीकं सुहवो न येधि स्वाहा। इदमग्निवृणाभ्यामिदन्न मम। ॐ इमं मे वरुणश्रुदेहमद्या च मृडय त्वामवस्युराचके स्वाहा। इदं वरुणाय इदन्न मम। ॐ तत्त्वायामि ब्रह्मणा वन्दमानस्तदा शास्ते यजमानो हविर्भिः अहेडमानो वरुणस्य वद्योरसंसमान आयुः प्रमोषीः स्वाहा। ॐ ये ते शतं वरुणये सहस्रं यज्ञः पासा वितता महन्तः ते वीर्णो वद्य सवितोत विष्णुर्विश्वे मुञ्चन्तो मरुतः सर्काः स्वाहा। इदं वरुणाय सवित्रे विष्णवे विशेभ्यो देवेभ्यो मरुद्भ्यः सर्केभ्यः इदं नमः। ॐ यश्चाग्नेस्य नविशस्तिपाश्च सत्यमित्यमयासि अयानो यज्ञं वहासयानो देयी वेषजां स्वाहा। इदमग्नये अयसे इदन्न मम। ॐ उदोत्तमं वरुणपाशमस्मन्दवादमं भीमद्यामं श्रतायम् अथा वयमादित्यव्रते तवानागसो अदितये श्याम स्वाहा। इदं वरुणायादित्यादितये च इदन्न मम। ॐ भवतं नः समानासौ सचेतसा वरेपसो मा यज्ञं हिंसिष्टं मा यजपतिं जातवेदसो शिवो भवतमद्यन्नाः स्वाहा। इदं जातवेदभ्यामिदन्न मम। ଘୃତ ସାକଲ୍ୟ ଅନ୍ନଭୋଗ ଅଳ୍ପ ଅଳ୍ପ କରି ଦେବେ। ଯେଉଁମାନଙ୍କର ପାଖରେ ଘିଅ ନାହିଁ ସେମାନେ ସାକଲ୍ୟ ଦେବେ। ଯେଉଁମାନଙ୍କ ପାଖରେ ଘିଅ ଅଛି ସେ ଭିତରୁ ମୁଖ୍ୟ ଯଜମାନ ଯେଉଁମାନେ ହେଇଛନ୍ତି ବା ଯିଏ ବି ଦେବାକୁ ଚାହୁଁଛନ୍ତି, ଏଇଟା ନବଶସ୍ୟର ଯଜ୍ଞ ଏଇଟା। ତ ଯେଉଁମାନେ ବିଶେଷ କରି ବିବାହିତ ପୁରୁଷ ସ୍ତ୍ରୀ ଅଛନ୍ତି, ସମସ୍ତେ ଆପଣମାନେ ଅନ୍ନ ଖାଉଛନ୍ତି, ତେଣୁ ନବୀନ ଅନ୍ନରେ ଏଇଟା କରାହେଇଛି। ଆପଣମାନେ ସମସ୍ତେ କିଛି ଆହୁତି ଦେବା କଥା, ଅଳ୍ପ ଅଳ୍ପ ଧରିବେ ଆଜ୍ଞା। ଶିଷ୍ଟକୃତରେ ଅଛି, ମିଶା ଯାଇଛି। ଚାଲନ୍ତୁ ପ୍ରଧାନ ହୋମ ଆଜି ପାଇଁ। ଆଉ ବାକି ଦେଖୁଥିବେ ସବୁବେଳେ ଅଗ୍ନିକୁ, ଆଉ କାଠ ପାଖରେ ଅଛି ଦେଖିବେ, ଖଣ୍ଡେ ଦେଉଥିବେ। ଅନ୍ନ ଭୋଗରେ ଟିକେ ଆର୍ଦ୍ରତା ରହୁଛି। ଓମ୍ ଓମ୍ ପରମ ମୃତ୍ୟୁ ଅନୁପରେ ହି ପନ୍ଥାಂ ଯସ୍ତେ ସ୍ୱୈତରୋ ଦେବୟାନାಂ ଚକ୍ଷୁଷ୍ମତେ ते ଶୃଣତେ ते ବ୍ରବୀମି ମାନଃ ପ୍ରଜାಂ ରୀରିଶୋ ମୋତବୀରାନ୍ ସ୍ୱାହା। ॐ मृत्युं पदं जोपयन्तो यदैतद्राघी आयुः प्रतरं ददानाम् आप्यायमानः प्रयया धनेन शुद्धः पूता भवत जज्ञासः स्वाहा। ॐ इमं जीवेभ्यः परिधिं ददामि। ॐ इमे जीवावैः मृतैराब्रोहोत्रान्नां बुधभद्राः देवहूतिर्नो अद्य प्राञ्चो अगामन रीतये हसायद्रागिय आयुः प्रतरं ददानाः स्वाहा। ॐ इमं जीवेभ्यः परिधिं ददानि मेषं नुगाद परोवर्तमेतं शतं जीवतु शरदः पुरोचिरन्तमृत्युं दर्दता पर्वतेनं।
ସ୍ୱାହା। ॐ यथान्नः नो पूर्वं भवन्ति यथा ऋतव ऋतुभिः यान्ति साधो यथा नः पूर्वम् अपारो जहात्यैव धातारायुंसि कल्पयेषां स्वाहा। ॐ आयुष्मताः आयुष्कृताः प्राणेन जीवमामृताः बह्यं सर्वेण पाप्मनाः बीयक्ष्मेण समायुषा स्वाहा। ॐ ब्रह्मचर्येण तपसा देवं मृत्युम् अपाघ्नत इन्द्रोः ब्रह्मचर्येण देवेभ्यः सरावरात् स्वाहा। ॐ शतायोद्धाय शतवीर्याय शतोतये अभिमातिशहे शतन्योः नः शरदो अजीजाः दिद्रो नेषदतिदुरितानि विश्वाः स्वाहा। ॐ ये चत्वारः पथयो देवयाना अन्तर्द्याव पृथिवी व्यन्ति तेषां यो याजानीहि मजीजिमा बाहास्तस्मै नो देवाः परिदत्ते हसर्भ्यं स्वाहा। ॐ ग्रीष्मो हेमन्तौ तनो वसन्तः शरद्वर्षाः सुवितन्नु अस्तु तेषां मृत्यूनां शतशारदानं निवात येषामभये श्याम स्वाहा। ॐ इवद्वत्सराय परिवत्सराय संवत्सराय कृणोता बृहन्महां ते वा वयं सोमतो जज्ञानां ज्योग्जीता अहता स्याम स्वाहा। ॐ पृथिवीद्योः प्रदिशो दिशो यस्मै हि द्युभिरावृताः तमीहेन्द्रमुपभये शिवानः सन्तो हेतयः स्वाहा। ॐ जन्मे किञ्चिदुपेप्सितं उपेप्सितम् अस्मिन् कर्मणि वृत्रहन् तन्मे सर्वं समृद्धतां जीवतः शरदः शतं स्वाहा। ॐ सम्पत्तिर्भूमिं वृष्टिज्येष्ठं श्रेष्ठं श्री प्रजामिहावतो स्वाहा। इदमिन्द्राय इदं नमामि। ॐ यस्य भावे वैदिकलौकिकानां भूतिर्भवति कर्मणाम् इन्द्रपत्नीमुपहुये शीतं साम्ये तन्नपायिनी भूयात् कर्मणि कर्मणि स्वाहा। इदमिन्द्रपत्नी इदं नमामि। ॐ आश्वावती गोमती संनृतावती विवर्त्या प्राणभूताम् अतीन्द्रिता खालमल्यानिः मुर्वरामस्मिन् कर्मण्योपहोये ध्रुवं सा मे तन्नपायिनी भूयात् स्वाहा। इदं सीताये इदं नमाम। ॐ सीताये स्वाहा। ॐ प्रजाये स्वाहा। अन्नभोग ଦଉଥାନ୍ତୁ। ॐ प्रजाये स्वाहा। ॐ समाये स्वाहा। ॐ वृत्यै स्वाहा। ॐ बृहश्च मे जवाश्च मे मौसाश्च मे तिलाश्च मे मुद्गाश्च मे खल्वाश्च मे प्रियङ्गवश्च मे अणवश्च मे श्यामाकश्च मे निवराश्च मे गोधूमाश्च मे मसुराश्च मे यज्ञेन कल्पतां स्वाहा। ॐ वाजो नो सप्तप्रदेशश्च तस्रोः वा परावतं वाजो नो विश्वे देवैर्धनः साताः विहावतो स्वाहा। ॐ वाजो नः अद्य सुविताति दानं वाजो देवं ऋतुभिः कल्पयाति वाजो हिमा सर्ववीरं जजान विश्वा आशा वाजर्पतिर्जयेयं स्वाहा। ॐ वाज पुरस्तादुत मध्यतो नः वाजो देवं हविषा वर्धयति वाजो हिमा सर्ववीरं चकार सर्व आशा वाजपतिर्भवेयं स्वाहा। ॐ शिराजुञ्जन्ति कवयो जुगाविः तन्नते पृथग्धीरा देवेषु सुम्नय स्वाहा। ॐ जुनक्तशिराव्यूगातनोतः कृते यो नो वपहेत बीजं विराजः स्रोष्टेः सवरावसन्तो नेदीय यिश्रुष्णः पक्वमायवन् स्वाहा। ॐ लाङ्गलं वीरवत सुसीमं सुममत्सरो उदिद्वपतु गामं विः प्रस्तावदत् वाहनं प्राविरं च प्रफर्व्यं स्वाहा। ॐ इन्द्रः शीतं निगृहातो तं पूषा विरक्ष्यतो शानपयस्वती दोहामुत्तरामुत्तरां समां स्वाहा। ॐ सोनं सुफालावीतु दन्तु भूमिं सुनं किनासा अनुयन्तु वान् सुनाशीरः विशातो समाना सुपिप्ला औषधिः कर्तमस्मै स्वाहा। ॐ सुनं बाः सुनं नरः सुनं कृशातुलाङ्गलं सुनं वरत्रावध्यतं सुनमुष्ट्रामुदिङ्गया स्वाहा। ॐ सुनाशीरेह स्माह मे जुषेतं जद्देवी चक्रतोपयस्तेन मामुपसिञ्चतं स्वाहा। ॐ सीते वन्दावहे त्वार्वाचिः सुभगे भवं यथा नः सुमना वसो यथा नः सुफला भुवः स्वाहा।
ଓಂ ଘୃତେନ ସୀତା ମଧୁନାଃ ସମକତଃ ବିଶ୍ୱେ ଦେବେରନୁମତା ମରୁଦ୍ଭିः सा न सीते पयस्साभ्याः बृहत सूर्यस्वतेः घृतवत् पिन्नमाना स्वाहा। ଓମ୍ ଇନ୍ଦ୍ରାଗ୍ନିଭ୍ୟାಂ ସ୍ୱାହା। ଇଦମିନ୍ଦ୍ରାଗ୍ନିଭ୍ୟାମ୍ ଇଦं ନମାମି। ଓಂ ବିଶ୍ୱେଭ୍ୟୋ ଦେବେଭ୍ୟଃ ସ୍ୱାହା। ଇଦं ବିଶ୍ୱେଭ୍ୟୋ ଦେବେଭ୍ୟଃ ଇଦं ନମାମି। ଓಂ ଦ୍ୟାବା ପୃଥିବୀଭ୍ୟାं ସ୍ୱାହା। ଇଦं ଦ୍ୟାବା ପୃଥିବୀଭ୍ୟାମ୍ ଇଦं ନମାମି। ଓಂ ଶିଷ୍ଟମଗ୍ନେ ଅଭିପୃଣୀः ବିଶ୍ୱାଶ୍ଚ ଦେବା ପୃତନାं ଅଭିଷକ୍ ସୁଗन्तु ପନ୍ଥାହं ପ୍ରଦିଶନ୍ନୟେଷି ଜ୍ୟୋତିଃ ସ୍ମାହଧ୍ୟେः ୟଜରं ନ ଆୟଃ ସ୍ୱାହା। ଆଉ ଗୋଟିଏ ଅନ୍ନ ଆହୁତି ଶେଷଟା। ଓಂ ଯଦସ୍ୟ କର୍ମଣୋ ତିରିରୀଚं ଯଦ୍ୱା ନ୍ୟୁନମିହାକରम् ଅଗ୍ନିଷ୍ଟତ୍ଶିଷ୍ଟକୃଦ୍ବିଦ୍ୟା ସର୍ବଂ ଶିଷ୍ଟं ସୁହୁतं କରୋତୁ ମେ। ଅଗ୍ନୟେ ଶିଷ୍ଟକୃତେ ସୁହୁତ ହୁତେ ସର୍ବପ୍ରାୟଶ୍ଚିତାହୁତୀନାं କାମାनं ସମର୍ଦୟିତ୍ରେ ସର୍ବାନ୍ନः କାମं ସମର୍ଦୟ ସ୍ୱାହା। ଇଦମଗ୍ନये ଶିଷ୍ଟକୃତେ ଇଦं ନମାମ। ଆଜ୍ଞା, ସାକଲ୍ୟ ଘିଅ ଆଉ ଆପଣଙ୍କର ଅନ୍ନଭୋଗ ଦେବା ପାଇଁ କହିଥିଲି, ସବୁ ଦେବା ପାଇଁ କହିଥିଲି। ଅବଶ୍ୟ ଦେଇଥିବେ ଯିଏ ଯାହା, ନା ଦେଲେ ନାହିଁ ଆଉ। ଆଜ୍ଞା, ଓ ଲୋକ ଅଭାବ କ'ଣ କରିବ ଆଜ୍ଞା? ନାଇଁ, ଅଟା ଅଙ୍କାଲ ପଡ଼ିଛନ୍ ଲୋକ। ଅମାବାସ୍ୟା ଆଜି, ସୂର୍ଯ୍ୟଗ୍ରହଣ, ସମସ୍ତଙ୍କୁ ଗ୍ରହଣ ଖାଇଦେବ ତ। ହଁ, ଚାଲନ୍ତୁ, ଆଉ ବେଶୀ ନାହିଁ ବାର୍ତ୍ତାଳାପ। ଆଜି ପୂର୍ଣ୍ଣିମା, ପୂର୍ଣ୍ଣିମା ଏ ଅମାବାସ୍ୟା, ଅମାବାସ୍ୟାର ଗୋଟେ ବିଶେଷ ଆହୁତି ଦର୍ଶେଷ୍ଟି ଦେବା। ଠିକ୍ ଅଛି, ଆପଣମାନେ ଅମାବାସ୍ୟା ଯଜ୍ଞ କରନ୍ତୁ ବା ନ କରନ୍ତୁ, ଆଜି ପବିତ୍ର ଅମାବାସ୍ୟା, ବର୍ତ୍ତମାନ ଅମାବାସ୍ୟାର ଯଜ୍ଞ କରିବା। ଚାଲନ୍ତୁ। ଓମ୍ ଅଗ୍ନୟେ ସ୍ୱାହା। କେବଳ ଘିଅ, କେବଳ ଘିଅ। ଓମ୍ ଇନ୍ଦ୍ରାଗ୍ନିଭ୍ୟାಂ ସ୍ୱାହା। ଓମ୍ ବିଷ୍ଣବେ ସ୍ୱାହା। ଓମ୍ ଭୁରଗ୍ନୟେ ସ୍ୱାହା। ଇଦମଗ୍ନୟ ଇଦं ନମାମ। ଓಂ ଭୁବର୍ବାୟବେ ସ୍ୱାହା। ଇଦं ବାୟବେ ଇଦं ନମାମ। ଓମ୍ ସରାଦିତ୍ୟାୟ ସ୍ୱାହା। ଇଦମଦିତ୍ୟାୟ ଇଦं ନମାମ। ଓମ୍ ଭୂର୍ଭୁବସ୍ୱରଗ୍ନିବାୟବାଦିତ୍ୟେଭ୍ୟଃ ସ୍ୱାହା। ଇଦମଗ୍ନିବାୟବାଦିତ୍ୟେଭ୍ୟଃ ଇଦं ନମାମ। ବର୍ତ୍ତମାନ ପ୍ରାତଃକାଳୀନ ଉଭୟକାଳୀନର ସାକଲ୍ୟ ଭରପୁର, ବର୍ତ୍ତମାନ ଭରପୁର ସାକଲ୍ୟ, ଘୃତ ସାକଲ୍ୟ, ଅନ୍ନଭୋଗ ଛାଡ଼ିକିରି ବାକି ସବୁ ଘିଅ ସାକଲ୍ୟ ଦେବେ। ଓମ୍ ସୂର୍ଯ୍ୟ ଜ୍ୟୋତିର୍ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଓମ୍ ସୂର୍ଯ୍ୟବର୍ଚୋ ଜ୍ୟୋତିବର୍ଚ ସ୍ୱାହା। ଓମ୍ ଜ୍ୟୋତିଃ ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତିଃ ସ୍ୱାହା। ଓମ୍ ସଜୁର୍ଦେବେନ ସବିତ୍ରା ସଜୁରୁସଚନ୍ଦ୍ରବତ୍ୟା ଜୁଷାଣो ସୂର୍ଯ୍ୟବେତୋର୍ ସ୍ୱାହା। ଓମ୍ ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନିः ସ୍ୱାହା। ଓମ୍ ଅଗ୍ନିର୍ବର୍ଚୋ ଜ୍ୟୋତିବର୍ଚः ସ୍ୱାହା। ଓମ୍ ସ୍ୱାହା। ଓମ୍ ସଜୁର୍ଦେବେନ ସବିତ୍ରା ସଜୋରାତେନ୍ଦ୍ରବତ୍ୟା ଜୁଷାଣो ଅଗ୍ନିର୍ବେतो ସ୍ୱାହା। ଓମ୍ ଭୁରଗ୍ନये ପ୍ରାଣାୟ ସ୍ୱାହା। ଇଦମଗ୍ନये ପ୍ରାଣାୟ ଇଦं ନମାମ। ଓಂ ଭୁବର୍ବାୟବେ ଅପାନାୟ ସ୍ୱାହା। ଇଦं ବାୟବେ ପାନାୟ ଇଦं ନମାମ। ଓମ୍ ସରାଦିତ୍ୟାୟ വ്ୟାନାୟ ସ୍ୱାହା। ଇଦମଦିତ୍ୟାୟ വ്ୟାନାୟ ଇଦं ନମାମ। ଓମ୍ ଭୂର୍ଭୁବଃ ସ୍ୱରଗ୍ନିବାୟବାଦିତ୍ୟେଭ୍ୟः ପ୍ରାଣପାନ വ്ୟାନେଭ୍ୟः ସ୍ୱାହା। ଇଦମଗ୍ନିବାୟବାଦିତ୍ୟେଭ୍ୟः ପ୍ରାଣପାନ വ്ୟାନେଭ୍ୟः ଇଦं ନମାମ। ଓମ୍ ଆପୋ ଜ୍ୟୋତିରସୋମୃतं ବ୍ରହ୍ମ ଭୂର୍ଭୁବଃ ସ୍ୱାହା। ଓମ୍ यां मेधां देवगणाः पितरश्चोपासते तया मामद्य मेधयाग्ने मेधाविनं कुरोः स्वाहा। ॐ विश्वानि देव सवितर दुरितानि पराशुभ यद्भद्रं तन्नयाशुभ स्वाहा। ॐ अग्नेनय सुपथारायस्मान् विश्वानि देववयुनानि विद्वान् जुयोदस्मज्जुहुराणमेन भूयिष्ठान्ते नम उक्तिं विधेम स्वाहा। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयाः स्वाहा। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् स्वाहा। ॐ स्तुता मया वरदवेदमाता प्रचोदयन्तं पावमानिधियानाम् आयोः प्राणं प्रजं पशुं कीर्तिं द्रवीणं ब्रह्मवर्चसं मह्यं दत्त्वा व्रजता ब्रह्मलोकं ସ୍ୱାହା। ଓମ୍ ଆବ୍ରହ୍ମନ୍ ବ୍ରହ୍ମଣୋ ବ୍ରହ୍ମ ବର୍ଚସୀ ଜାୟତାମ୍ ଆରାଷ୍ଟ୍ରେ ରାଜନ୍ୟଃ ସୁରୈଷୋ ବ୍ୟୋତି ବ୍ୟାଧି ମହାରଥୋ ଜାୟତାମ୍ ଦୁଗ୍ଧ୍ରି ଧୋନିର୍ଧେନୁର୍ବଡ଼ା ଅନଡ଼ବାନଶୋଃ ସପ୍ତେ ପୁରନ୍ଧିରିଜସା ଜିଷ୍ଣୋଃ ରଥେଷ୍ଠାः ସବୟୋ ଯୁବାସ୍ୟ ଯଜମାନସ୍ୟ ବୀରୋ ଜାୟତାಂ ନିକାମେ ନିକାମେନଃ ପର୍ଜନ୍ୟ ବର୍ଷतो ଫଲବତ୍ୟୋ ନ ଓଷଧୟଃ ପଚ୍ୟନ୍ତାಂ ଯୋଗକ୍ଷେମୋ ନଃ କଳ୍ପତାಂ ସ୍ୱାହା। ଇଦಂ ରାଷ୍ଟ୍ରାୟ ଇଦं ନମଃ। ପୂର୍ଣ୍ଣାହୁତି ଦେବା ପୂର୍ବରୁ ଆଜି ବଲି ବୈଶ୍ୟାଦି ଦେବ ଯଜ୍ଞ କରିବା। ତେଣୁ ଆପଣମାନେ ପୂର୍ଣ୍ଣାହୁତି ପରେ ଦେବା। ପୂର୍ଣ୍ଣାହୁତି ଦେବା କଥା। ପୂର୍ଣ୍ଣାହୁତି ଆମେ ଏଇଟା ଅଗ୍ନି ଯେଉଁଠି ଆମର ପାକ ରନ୍ଧା ହେଉଛି, ସେ ପାକ ଅଗ୍ନିରେ ଦେବା କଥା, ତାର ପୁଷ୍ଟି ପାଇଁ, ପବିତ୍ରତା ପାଇଁ। ତ ଆମର ପାକ ଅଗ୍ନି ବର୍ତ୍ତମାନ ନାହିଁ, ସେଠି ଉପରେ ଅଛି ଗ୍ୟାସ୍ ଚୁଲା। ଏଇଟା ଯଜ୍ଞ ସମାପ୍ତ ହେଲି ଭାବନ୍ତୁ। ବର୍ତ୍ତମାନ ଆମେ ଦେବା ବଲି ବୈଶ୍ୟାଦି ଦେବଯଜ୍ଞ। 10ଟି ଆହୁତି ଦେଇଦେବା, 10ଟା ଦେଇଦେବା, ଏଠି 10ଟା ଆହୁତି ଦେଇପାରିବା। ଘୃତ ଦେଇଦେବେ, ଅନ୍ନ ବି ଦେଇଦେବେ। ଯେଉଁ ଅନ୍ନ ଯାହାର ଅଛି ଅନ୍ନ ଦିଅନ୍ତୁ, ଯାହାର ଅନ୍ନ ନାହିଁ ଘିଅ ଦେଇଦିଅନ୍ତୁ। ଓମ୍ ସାନୁଗା ଇନ୍ଦ୍ରାୟ ନମଃ। ଓମ୍ ସାନୁ, ନାଇଁ ନାଇଁ ନାଇଁ, ଭୁଲ ହେଇଗଲା ଆଜ୍ଞା। ଓମ୍ ଅଗ୍ନୟେ ସ୍ୱାହା। ଓମ୍ ସମାୟ ସ୍ୱାହା। ଓମ୍ ଅଗ୍ନିସମାଭ୍ୟାಂ ସ୍ୱାହା। ଓମ୍ ବିଷେଭ୍ୟ ଦେବେଭ୍ୟ ସ୍ୱାହା। ଓମ୍ ଧନନ୍ତରେଭ୍ୟୋ ସ୍ୱାହା। ଓମ୍ କୁହ୍ୟై ସ୍ୱାହା। ଓମ୍ ଅନୁମତେ ସ୍ୱାହା। ଓମ୍ ପ୍ରଜାପତେ ସ୍ୱାହା। ଓମ୍ ଦ୍ୟାବା ପୃଥିବ୍ୟಂ ସ୍ୱାହା। ଓମ୍ ଶିଷ୍ଟକୃତେ ସ୍ୱାହା। ତାପରେ ଆପଣଙ୍କର ସାମ୍ନାରେ ବର୍ତ୍ତମାନ ଗୋଟେ ପାତ୍ର ଖାଲି ଥିବ, ଯେଉଁଠି ଘିଅ ଅଛି ସେ ଘିଅର ତଳ ପାତ୍ରଟା ହାତକୁ ନେଇଯାଆନ୍ତୁ। ଆଉ ଅନ୍ନ ଯାହା ପାଖରେ ଅଛି ସେ ଅନ୍ନରୁ ଗୋଟେ ଗୋଟେ ଦାନା, ଦୁଇଟା ଦେଖାଏ ଦାନା ଆପଣ ଦେବେ ଗୋଟେ ଗୋଟେ। ଆମେ ମନ୍ତ୍ର ପଢ଼ୁଛେ। ପୂର୍ବ ଦିଗ, ଆପଣ ଯେଉଁ ପାତ୍ର ରଖିଲେ ପୂର୍ବ ଦିଗରେ କିଛି ଦାନା ଦେବେ ବର୍ତ୍ତମାନ। ଓମ୍ ସାନୁଗାୟ ଇନ୍ଦ୍ରାୟ ନମଃ। ଘିଅ ନାହିଁ, କେବଳ ଅନ୍ନ ଭୋଗ ଏଟା, ମୋଟେ ଘିଅ ଫିଅ ନାହିଁ। ଟିକେ ଆଙ୍ଗୁଠିରେ ଦେଇଦିଅନ୍ତୁ ଗୋଟେ ଗୋଟେ ଦୁଇଟା ଦାନା। 2 ନମ୍ବର ଦକ୍ଷିଣରେ ଦେବେ, ସେ ପାତ୍ରର ଦକ୍ଷିଣରେ ଦେବେ। ଓମ୍ ସାନୁଗାୟ ଯମାୟ ନମଃ। ପାତ୍ରରେ ଦକ୍ଷିଣରେ ଦେବେ। 3 ନମ୍ବର ପାତ୍ରର ପଶ୍ଚିମରେ ଦେବେ। ପାତ୍ର ବୋଇଲେ ଆପଣ ଗୋଟେ ପାତ୍ରରେ ଅନ୍ନ ଭୋଗ ଅଛି, ଗୋଟେ ପାତ୍ର ଖାଲି ଅଛି। ଯେଉଁ ଅନ୍ନ ଭୋଗ ଅଛି ଛୋଟ ପାତ୍ରରେ ଅନ୍ନ ଭୋଗ, ବଡ଼ ପାତ୍ରରେ ଏଇଟା ଦେଉଛନ୍ତି। ଏଇଟା ହେଉଛି ଭାଗ, ବଳି ଦେଉଛେ, ବଳି। ହଁ, ସାରା ବିଶ୍ୱର କଲ୍ୟାଣ ପାଇଁ ବଳି ଦେଉଛେ ଆମେ ଆଜି। ହଁ, ଦେଖନ୍ତୁ, ଉତ୍ତର ପଟରେ ପଳାନ୍ତୁ। ଓମ୍ ସାନୁଗାୟ ସୋମାୟ ନମଃ। ଉତ୍ତର ପଶ୍ଚିମ ସରିଗଲା ଆଜ୍ଞା କି ସରି ନାହିଁ? ଆଚ୍ଛା, ତାହେଲେ ଭୁଲ ହେଇଛି, ଆଉ ଥରେ ଦୋହରେଇବା। ଓମ୍ ସାନୁଗାୟ ବରୁଣାୟ ନମଃ, ପଶ୍ଚିମ। ଓମ୍ ସାନୁଗାୟ ସୋମାୟ ନମଃ, ଉତ୍ତର। ଓମ୍ ମରୁଦ୍ଭ୍ୟୋ ନମଃ। ଆପଣ ଭାବି ଦିଅନ୍ତୁ ସେ ପାତ୍ର ଗୋଟେ ଦ୍ୱାର ଦେଶ ଥିବ, ବାଟ, ଗେଟ୍, ସେଠି ଦେବେ। ଓମ୍ ମରୁଦ୍ଭ୍ୟୋ ନମଃ। ଭାବନ୍ତୁ ସେ ଘର ପାଖରେ ପାଣି ଥିବ, ସେ ପାଣିରେ ଦେବେ। ଭାବିକିରି ଦିଅନ୍ତୁ ମୁଁ ଜଳରେ ଦେଉଛି ବୋଲି। ଓମ୍ ଅଦ୍ଭ୍ୟୋ ନମଃ। ହଁ, ସେଇଠି ସେଇ ପାତ୍ରରେ ହିଁ ଦେଇଦିଅନ୍ତୁ। ଆରେ ଭାଇ, ଆପଣ ଯାହା କହୁଛି ସେୟା କରନ୍ତୁ, ପରେ ଘରେ ପୁରା ପ୍ରାକ୍ଟିକାଲ କରିବେ। ଏଇଟା ଖାଲି ଶିଖନ୍ତୁ, ଆପଣ କେବେ କରୁନାହାନ୍ତି ବୋଧେ। ଓମ୍ ବନସ୍ପତିଭ୍ୟୋ ନମଃ। ଯେଉଁଠି ଆପଣ ଢିଙ୍କି ଅଛି, କୁଟନ୍ତି ମସଲା ଫସଲା ସବୁ, ସେଠି ଦେବେ। ସେଇଟା ଭାବି ଦିଅନ୍ତୁ, ଗୋଟେ ଜାଗାରେ ଦିଅନ୍ତୁ। ଓମ୍ ଶ୍ରୀୟై ନମଃ। ଈଶାନ କୋଣ, ଯେଉଁଠି ଦୀପ ଜାଳିବାର ଅଛି ସେଇ ପାତ୍ରର ଈଶାନ କୋଣରେ ଦେଇଦିଅନ୍ତୁ। ଓମ୍ ଭଦ୍ରକାଲ୍ୟై ନମଃ, ନିରୁତ କୋଣରେ ଦେଇଦିଅନ୍ତୁ। ଓମ୍ ବ୍ରହ୍ମପତେ ଓ ବାସ୍ତୁପତେ ନମଃ, ମଝିରେ ଦେଇଦିଅନ୍ତୁ। ଦୁଇଟା ଦୁଇଟା, ମଝିରେ ଦୁଇଟା। ଓମ୍ ବିଶ୍ୱେଭ୍ୟ ଦେବେଭ୍ୟୋ ନମଃ। ହଁ, ଓମ୍ ଦିବାଚାରୀଭ୍ୟୋ ଭୂତେଭ୍ୟୋ ନମଃ। ସବୁ ଯେତେ ଦିବାଚାରୀ, ଯେତେ ଦିନ ବେଳେ ବୁଲୁଛନ୍ତି ପଶୁପକ୍ଷୀ, ତାଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି। ଭୂତ ଯେତେ ଅଛନ୍ତି, ଭୂତେଭ୍ୟୋ ନମଃ। ନକ୍ତଚାରୀଭ୍ୟୋ, ଆକାଶରେ ଯେଉଁମାନେ ଗମନ କରନ୍ତି ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଦିଅନ୍ତୁ। ନକ୍ତଚାରୀଭ୍ୟୋ ଭୂତେଭ୍ୟୋ ନମଃ। ଏଇଟା ଛାତ ଉପରେ ଦେବା କଥା।
ତାପରେ ନିଜର ପଛ ଆଡ଼େ ଭାବି ଦିଅନ୍ତୁ, ସେ ପାତ୍ର ଦିଅନ୍ତୁ, କିନ୍ତୁ ଭାବନ୍ତୁ ନିଜ ପଛ ଆଡ଼େ ଦେଉଛନ୍ତି, ଯେଉଁଠି ବସିଛନ୍ତି ତାର ପଛ ଆଡ଼େ। ତ ଦିଅନ୍ତୁ କ'ଣ କହିକିରି, ଓମ୍ ସର୍ବାତ୍ମ ଭୂତୟେ ନମଃ, ନିଜ ପଛ ଆଡ଼େ। ତାପରେ ଦକ୍ଷିଣ ଦିଗରେ ଆପଣଙ୍କର ପୂର୍ବପୁରୁଷ ଯେତେ ଋଷିମୁନି ପିତାମାତା ଯେତେ ମରିଯାଇଛନ୍ତି, ଭାବି ଦିଅନ୍ତୁ ତାଙ୍କର କଲ୍ୟାଣ ହେଇଯାଇଛି। ପିତୃଶ୍ରାଦ୍ଧ ଆଜି, ପୟଶ୍ରାଦ୍ଧ, ପିତୃଶ୍ରାଦ୍ଧ ଆଜି। ଦେଖନ୍ତୁ, ଓମ୍ କହନ୍ତୁ ସମସ୍ତେ, ପିତୃଭ୍ୟ ସଦାଇଭ୍ୟ ସଦା ନମ। ଆପଣଙ୍କର ମୂଳା ଆଙ୍ଗୁଠି ବାଟରେ ଦେଇ ଦିଅନ୍ତୁ, ମୂଳା ଆଙ୍ଗୁଠି ବାଟରେ। ଏ ହେଉଛି ପିତୃତୀର୍ଥ, ପିତୃତୀର୍ଥ ବାଟରେ ଦିଅନ୍ତୁ। ହଁ। ଆଜ୍ଞା। ଆଜ୍ଞା, ଏଇଟା ବେଦର ଆଜ୍ଞା, ଋଷି ଦୟାନନ୍ଦ ସରସ୍ୱତୀଙ୍କର ଏ ବୈଦିକ ବ୍ୟବସ୍ଥା। ଏଇଟା ଋଷି ଦୟାନନ୍ଦ ତାଙ୍କର ନିଜର ପକେଟର ନୁହେଁ, ଆମର ଏଇଟା ଗୁହ୍ୟଶାସ୍ତ୍ରର କଥା। ଶତପଥ ବ୍ରାହ୍ମଣମ, ଗୋପଥ ବ୍ରାହ୍ମଣମ, ଐତିହ୍ୟ ବ୍ରାହ୍ମଣମ, ବହୁତ ବ୍ରାହ୍ମଣ ଗ୍ରନ୍ଥର ଏଇଟା। ଏ କାଳ୍ପନିକ ପୁରାଣ ଆଉ କାଳ୍ପନିକ କୌଣସି ଶ୍ଲୋକର ନୁହେଁ, ଏଇଟା ବୈଦିକ। ଏକ ବୃନ୍ଦ 96 କୋଟି 8 ଲକ୍ଷ 53 ହଜାର, ଏଇଟା ପୁରୁଣା କାଳିଆ ପର୍ବ ଆପଣ ମାନୁଛନ୍ତି। ଆଜି ସାରା ଜଗତ ପୂଜା ବନ୍ଦ ଅଛି, ଏଥିପାଇଁ ଭୟରେ ହୋମ କେହି ବୋଧେ କେବେ ବନ୍ଦ କରିବା କଥା ନାହିଁ। ସବୁ ଶାସ୍ତ୍ର କହୁଛନ୍ତି ହୋମ କଦାପି ବନ୍ଦ ହୁଏ ନାହିଁ। ଏ ହୋମରେ ସାରା ସୃଷ୍ଟି ଚଳେ। ଇୟମ ଯଜ୍ଞ ଭୁବନସ୍ୟ ନାଭି, ଏ ଯଜ୍ଞ ପାଇଁ ପୃଥିବୀ ସହରିଛି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ନିଷ୍କଳଙ୍କ ଅଛନ୍ତି। ରହନ୍ତୁ ଆଉ ଟିକିଏ। ତାପରେ ଏଇ ସଂସାର ଭିତରେ ଯେତେ ଆପଣଙ୍କର ନିକୃଷ୍ଟ ଯାହାକୁ କୁହାଯାଏ, କୁକୁର, ହାଡି ଇତ୍ୟାଦି, କୁଆ ଇତ୍ୟାଦି, ଯେଉଁମାନଙ୍କୁ ଆମେ କେବେ ଭଲ ପାଉନାହିଁ, ତାଙ୍କ ଉଦ୍ଦେଶ୍ୟରେ ବି ଆଜି ଯଜ୍ଞରେ କିଛି ଭାଗ ଦେବାର ଅଛି। ସେଇଟା ଭାବିକିରି ଆପଣ ଦେଇଦିଅନ୍ତୁ। କହନ୍ତୁ ସଭ୍ୟୋ, ଓମ୍ କହିବେନି ସେଠି, ଖାଲି ସଭ୍ୟୋ ନମଃ ଦିଅନ୍ତୁ। ପତିତେଭ୍ୟୋ ନମଃ, ଯିଏ ପତିତ। ସ୍ୱଭ୍ୟୋ ନମଃ, ଯିଏ ନିଜର ବିଷ୍ଠା ନିଜେ ଖାଇଦିଏ, ମଇଳା ଖାଇଦିଏ। ସଭ୍ୟୋ ନମଃ, ଯେଉଁମାନେ ପାପୀ ଆଉ ରୋଗୀ ଲୋକ, ପାପ ରୋଗୀଭ୍ୟୋ ନମଃ, ତାଙ୍କର ବି କଲ୍ୟାଣ ଚାହୁଁଛନ୍ତି ଆପଣ। ବାୟସେଭ୍ୟୋ ନମଃ, କୃମିଭ୍ୟୋ ନମଃ। ଏ ଥିଲା 16ଟି ବ୍ୟବସ୍ଥା, 16 ଭାଗ। ପ୍ରତ୍ୟେକ ଦିନ ଆପଣମାନେ ଗୃହସ୍ଥ ଯିଏ ରାନ୍ଧୁଛନ୍ତି, ଗୀତା ଶୁଣିବେ, ତୃତୀୟ ଅଧ୍ୟାୟରେ କୃଷ୍ଣ କ'ଣ କହିଲେ? ଯଦି ଏଇଟା ଆପଣ ରାନ୍ଧିକିରି ନିଜେ ଖାଉଛନ୍ତି ଆଉ ଏଇଟା କରୁନାହାନ୍ତି, ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତାତ୍ ଆତ୍ମକାରଣାତ୍। ଆଜି ଗୀତା ଖୋଲି ପକାଇବା ଆଜ୍ଞା, ତୃତୀୟ ଅଧ୍ୟାୟ, ଆଉ 9 ଶ୍ଲୋକରୁ 13 ଶ୍ଲୋକ ଯାଏ ପଢ଼ି ପକାଇବେ। ହଉ, ଏ ଥିଲା ବଲି ବୈଶ୍ୟାଦି ଦେବଯଜ୍ଞ। ଆମେ ଏ ଅଗ୍ନିରେ 10 ଆହୁତି ଦେଇପାରିବା, ଏଗୁଡ଼ା ଦିଆଯାଏନି। ଆପଣ ତାକୁ ଗୋଲ କରିଦିଅନ୍ତୁ, ପିଣ୍ଡ କରିଦିଅନ୍ତୁ ତାକୁ। ଯେତେ ପାତ୍ରରେ ଦେଲେ ତାକୁ ପିଣ୍ଡ କରିଦିଅନ୍ତୁ। ପିଣ୍ଡକୁ 3 ଭାଗ କରିଦିଅନ୍ତୁ। ଗୋଟେ ଭାଗ ଅତିଥିଙ୍କୁ ଦିଆହେବ, ଗୋଟେ ଭାଗ ଅତିଥିଙ୍କୁ ଦିଆହେବ, ଗୋଟେ ଭାଗ ଆଚାର୍ଯ୍ୟଙ୍କୁ ଦିଆହେବ, ଗୋଟେ ଭାଗ ଗୃହସ୍ଥ ଖାଇବେ। 3 ଭାଗ କରିଦେବେ। ଯଦି ଏଇଗୁଡ଼ା ଯଦି ନ ପାଇଲେ, ଯେଉଁ କହିଲି ଦ୍ୱାରକୁ ଦେଲାବେଳେ ଦ୍ୱାର ପାଇଲେ ନାହିଁ, ପଶ୍ଚିମକୁ ଦେଲାବେଳେ ପଶ୍ଚିମ ପାଇଲେ ନାହିଁ, ଉତ୍ତରକୁ ଦେଲାବେଳେ କାହାକୁ ପାଇଲେନି, 3 ଭାଗ କରିଦେଇକରି ନହେଲେ ଗାଈକୁ ଦେଇଦେବେ, ପଶୁ ପକ୍ଷୀକୁ ଦେଇଦେବେ, କୀଟପତଙ୍ଗକୁ ଦେଇଦେବେ, ଯୁଆଡ଼େ ବିଞ୍ଚିବାର ଅଛି ଦେଇଦେବେ। ଏଇଟା ସଂସାର କଲ୍ୟାଣ ପାଇଁ। ଅର୍ଥାତ୍ ଏଇଠୁ ଗୋଟେ ପ୍ରତୀକାତ୍ମକ, ଏଇଟା ପ୍ରତୀକ ଆଜ୍ଞା, ଏଇଟା ସିମ୍ବଲିକ୍। ଆପଣ ଜାଣନ୍ତୁ ଯେ ଆପଣଙ୍କ ରୋଜଗାରର 1/10 ଦଶମାଂଶ ଯଜ୍ଞରେ କିଛି ଅଂଶ 7%, 2-3% ଏଇ ବଲି ବୈଶାଦୀ ଦେବ ଯଜ୍ଞରେ ରାନ୍ଧିଲେ ଭାତ, ଗୋଟେ ଦନା ଭାତ ଗାଈକୁ ଦେଇଦେବେ, କୁକୁରକୁ ଦେଇଦେବେ, ବିରାଡ଼କୁ ଦେଇଦେବେ, କୁଆକୁ ଦେଇଦେବେ, ପାରାଙ୍କୁ ଦେଇଦେବେ, କୃମି କୀଟ ଚାଣ୍ଟି ମକରା ଯାହା ପାଇବେ କିଛି କିଛି ଦେଇଦେବେ, ଯେଉଁମାନେ ଆପଣଙ୍କର ଅନ୍ନ ଖାଇକିରି ବଢ଼ିବେ ଆଉ ଆପଣଙ୍କର ଘରର ଚତୁର୍ଦିଗରେ ସୁରକ୍ଷା ଦେବେ, ସେମାନେ ଆପଣଙ୍କର ଅନୁକୂଳ ପରିବେଶ ତିଆରି କରିବେ। ଯେଉଁମାନେ ମାରାତ୍ମକ ସେମାନେ ବି ଆପଣଙ୍କର ଆଉ ମାରାତ୍ମକ ହେବେ ନାହିଁ, ହିଂସ୍ର ହେବେ ନାହିଁ ଯଦି ତାଙ୍କୁ ପୋଷିବେ ଆପଣ। ମନ୍ତ୍ର ସଧି ବସ ସର୍ପ, ଏ ମନ୍ତ୍ର ପୂର୍ବକ ଆପଣ ଯଦି ଦେଇ ବସିବେ, ସର୍ପ ବି ବଶୀଭୂତ ହେଇଯିବ, ଆପଣ ଘରକୁ ଦଂଶନ କରିବାକୁ ଆସିବନି। ଆମେ କାହାରି ମୂଷା ଚଟିଆକୁ ଦଉନି ବୋଲି ମୂଷା ଆସିକିରି ଆମର ଘରେ କାଟୁଛନ୍ତି ଆଜ୍ଞା। ଆମେ ବିରାଡ଼ିକୁ ଦଉନି ବୋଲିକିରି ବିରାଡ଼ି ଆମ ଘରକୁ ଆସୁନି, ମୂଷା ଧରୁନାହିଁ। ଆମେ କୁକୁରକୁ ଦଉନି ବୋଲି ଆମ କୁକୁରକୁ ଆସୁଥିବା ସାପକୁ ସେ ଘୋଡ଼ଉ ନାହିଁ। ଆମେ ନେଉଳକୁ ଦଉନି ବୋଲି ନେଉଳ ଆମର ସୁରକ୍ଷା କରୁନି।
ଆମେ ଏ ସୃଷ୍ଟିର କଲ୍ୟାଣ କରିବାର ଅଛି ଯଜ୍ଞରେ। ତ ପ୍ରଭୁ ଏଇଟା ହିଁ କହିଲେ, ଅୟମ ଯଜ୍ଞ ଭୁବନସ୍ୟ ନାଭି। ଏ ନାଭିରୁ ଯେମିତି ଆମର ସବୁ ସଞ୍ଚାର ହୁଏ, ସବୁ ଶକ୍ତି, ନାଭି କେନ୍ଦ୍ର ବିଗିଡ଼ିଗଲେ, ନାଭି ଡିଗିଗଲେ ଯେମିତି ସବୁ ରୋଗ ହୁଏ, ଆପଣ ଦେଖିଥିବେ। ସୋଲାର ପ୍ଲେକ୍ସସ୍ କହନ୍ତି, ଆପଣ ଦେଖିଥିବେ। ଏଇଟା ହେଉଛି ରିଫ୍ଲେକ୍ସୋଲୋଜି। ଯେଉଁମାନେ ପଢ଼ିଛନ୍ତି, ଯେଉଁମାନେ ଡାକ୍ତର ଆଜ୍ଞା, ରିଫ୍ଲେକ୍ସୋଲୋଜି ଯେଉଁମାନେ ଟ୍ରେନିଂ ନେଇଛନ୍ତି, ତାଙ୍କ ପାଇଁ ଗୋଟେ ବିଦ୍ୟା ହେଉଛି ନାଭାଲ। ଏଇ ଯେଉଁ ନାଭି ଅଛି, ଏଇ ରିଫ୍ଲେକ୍ସୋଲୋଜିର ମେନ୍ କେନ୍ଦ୍ର ହେଉଛି ନାଭି। ଯଦି ଡେଗିଯିବ, ଆପଣ ବଜ୍ରାସନ କରିକିରି ମନ୍ତ୍ର ଉଚ୍ଚାରଣ କରିଦିଅନ୍ତୁ, ଆପଣଙ୍କର ନାଭି ସେଟ୍ ହେଇଯିବ। ଆପଣଙ୍କର ଝାଡ଼ା ବେମାର ହେଉଛି, ବାନ୍ତି ହେଉଛି, ଆପଣ ବଜ୍ରାସନ କରନ୍ତୁ, ମନ୍ତ୍ର ଉଚ୍ଚାରଣ କରନ୍ତୁ, ନାଭି ସେଟ୍ ହେଇଯିବ। ପରୀକ୍ଷିତ ଜିନିଷ ଆଜ୍ଞା ଏଗୁଡ଼ାକ। ଆମେ ଡାକ୍ତର ନହଉ, କିନ୍ତୁ ଟ୍ରେନିଂ ନେଇଛୁ ରିଫ୍ଲେକ୍ସୋଲୋଜିର। ଆପଣ ମୁଣ୍ଡ ବଥଉଛି, ବର୍ତ୍ତମାନ 2 ମିନିଟ୍ରେ ଛଡ଼େଇ ଦେବୁ ଆମେ। ପେଟ ବଥଉଛି, 2 ମିନିଟ୍ରେ ଛଡ଼େଇ ଦେବୁ। ଗୋଡ଼ ହାତ ବଥଉଛି, ହଁ, ଯଦି ପୁରୁଣା କ୍ରୋନିକ୍ ରୋଗ ନୁହେଁ, ଯଦି ଆକସ୍ମିକ ହେଇଛି ତ ଆକସ୍ମିକ ଛାଡ଼ିଯିବ। ଆଉ କ୍ରୋନିକ୍ ବେମାରୀ ତ ଏଇଟା ଡାକ୍ତର ବି ପାରୁନି, ଏଇଟା ଈଶ୍ୱର କରିବେ ଏଇଟା। ତ ସେ ଯାହା ହଉ, ଆମେ ବହୁତ କୃତଜ୍ଞ ଆପଣମାନଙ୍କର ପଦରଜ ଆମର ଏ ପବିତ୍ର ଆମର ବୈଦିକ ସତ୍ସଙ୍ଗ ସରସ୍ୱତୀ ବିହାରରେ ପଡ଼ିଛି। ଆପଣମାନଙ୍କୁ ଭରସା ରଖିକରି ଆମେ ଏ ପବିତ୍ର ଯଜ୍ଞ ସଂକଳ୍ପ ନେଇଛୁ। ନିୟମିତ ଭାବରେ ଦୁଇ ବେଳା ଚତୁର୍ବେଦ ପାରାୟଣ ଚାଲିଛି। ଆପଣମାନେ ବ୍ୟାନର ଦେଖୁଥିବେ ଉପରେ ତଳେ। ଯେତେବେଳେ ବି ଶ୍ରଦ୍ଧା ଲାଗିବ ଆପଣଙ୍କୁ, ଆସିବେ। ସକାଳେ 7ଟାରୁ 9ଟା ଯାଏ ଯଜ୍ଞ ହେଉଛି। ଉପରବେଳା 4ଟାରୁ ଆମର 6ଟା 5:30 ଭିତରେ ସରିଯାଏ। ଏଇକ୍ଷଣି ଟିକେ ଶୀତ ସମୟ, ଶୀଘ୍ର ସରୁଛି ଏବଂ ତାପରେ ସନ୍ଧ୍ୟା ସାରିକିରି ହୁଏ। ସବୁଦିନ ନିୟମିତ ଯଜ୍ଞ ହେଉଛି। ଆପଣଙ୍କ ପାଖରେ ଘିଅ ଆଣିବା ଦରକାର ନାହିଁ, କାଠ ଆଣିବା ଦରକାର ନାହିଁ। ଆପଣ ଶ୍ରଦ୍ଧା ଆଉ ସମୟ ଟିକେ ନେଇକରି ଆସିବେ ଏବଂ ଭରପୁର ଭାବରେ ଯଜ୍ଞ ଘରକୁ ଘର ପହଞ୍ଚାଇବାର ଅଛି। ଏ ଯଜ୍ଞ ବିଧାନ ଆପଣ ସମସ୍ତେ ଜାଣିବା ଦରକାର। ପ୍ରଥମେ ତ ବୈଦିକ ପରିବାରର ଆର୍ଯ୍ୟ ସମାଜ ଏଇଟା ଭଲ ଭାବରେ ଜାଣିବା କଥା। ଗୋଟେ କାଲିକି ଦେଖିଥିବେ ଓଟିଭିରେ ବହୁତ ପ୍ରକାର ବଚସା ହେଲା, ବହୁତ ପ୍ରକାର ଆଲୋଚନା ହେଲା ଏବଂ ଓଟିଭିରେ ବୈଜ୍ଞାନିକମାନଙ୍କର ବିଚାର ଗୁଡ଼ିକ ଉପସ୍ଥାପନ କରାଗଲା। ଆରେ ଭାଇ, ଯେଉଁ ଜ୍ୟୋତିଷମାନେ ଫଳିତ ଜ୍ୟୋତିଷର ଆଧାର କରିକିରି ସୂର୍ଯ୍ୟ ସିଦ୍ଧାନ୍ତର ଆଧାର ଯେଉଁଟା ବେଦର ଯେଉଁ ଜ୍ୟୋତିଷ ତାକୁ ଛାଡ଼ି ଦେଇକିରି ଆମର ଫଳିତ ଜ୍ୟୋତିଷମାନେ ଏମିତି ପବିତ୍ର ଯଜ୍ଞ ଇତ୍ୟାଦି ବନ୍ଦ କରିଦେଇଛନ୍ତି। ଯେଉଁ ଯଜ୍ଞରେ ସାରା ସୃଷ୍ଟି ଚଳେ, ବର୍ଷା ହୁଏ, ଅନୁକୂଳ ପାଗ ହୁଏ, ସୂର୍ଯ୍ୟ ନକ୍ଷତ୍ର ଗ୍ରହ ନକ୍ଷତ୍ର ସମସ୍ତଙ୍କର କଲ୍ୟାଣ ହୁଏ, ବୃଷ୍ଟି ହୁଏ, ମଣିଷ ସମାଜ ନାହିଁ, ସାରା ସୃଷ୍ଟିର ସବୁ ଜୀବନ୍ତ ପ୍ରାଣୀ ଆଉ ନିର୍ଜୀବ ବସ୍ତୁମାନଙ୍କର ମଧ୍ୟ କଲ୍ୟାଣ ହେଇଥାଏ ଏଇ ଯଜ୍ଞରେ, ତାକୁ ବନ୍ଦ ବି କରିଦେଇଛନ୍ତି। ତେଣୁ ଏଇ ମହାନ କୁସଂସ୍କାର ଏବଂ ଯେଉଁ ଅନ୍ଧବିଶ୍ୱାସକୁ ଦୂର କରିବା କଥା କହିଛନ୍ତି। ମୁଁ ଏଇଟା ସେୟାର କରିଛି ଆମର ଏଇ ଫେସବୁକ୍ରେ ପାଇଥିବେ, ଯେଉଁମାନେ ଆମର ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି। କାଲି ଓଟିଭିର ଏଇଟା ଫେସବୁକ୍ରେ ଛାଡ଼ିଛି, ଆପଣ ଦେଖିବେ ଫେସବୁକ୍, ବଡ଼ ଲମ୍ବା ଚଉଡ଼ା ଆଲୋଚନା, ମୋର ନୁହେଁ ଏଇଟା, ମୋର କୌଣସି କଥା ନାହିଁ ଏଠି। ତ ସେଠି ଦେଖିବେ ଯେ ଏଇଗୁଡ଼ିକ ଆମର ନିତ୍ୟ କର୍ମ ଆଜ୍ଞା, ନିତ୍ୟ କର୍ମ ବନ୍ଦ ହେବ ନାହିଁ ବୋଲି ମନୁସଂହିତା ପଢ଼ିବେ, ମନୁସଂହିତା ପଢ଼ିବେ, ନିତ୍ୟ କର୍ମ ବନ୍ଦ ହୁଏ ନାହିଁ, ଯଜ୍ଞ ବନ୍ଦ ହୁଏନି। ଆପଣଙ୍କର ଆଜି ପରିସ୍ରା ବନ୍ଦ କଲେ କି? ମଳତ୍ୟାଗ କରିବା ବନ୍ଦ କରିଛନ୍ତି? ଛେପତ୍ୟାଗ କରିବା ବନ୍ଦ କରିଛନ୍ତି? ନାକ ସଫା କରିବା ବନ୍ଦ କରିଛନ୍ତି? କାନରେ ମଇଳା ଆଜି ବନ୍ଦ ହେଇଛି କି ମଇଳା ବାହାରିବା ପାଇଁ? ଯଦି ସଂସାର ଭିତରେ ଆପଣ ଆଜି ମଇଳା ତ୍ୟାଗ କରିଛନ୍ତି, ତାହେଲେ ପରିବେଶ ଶୁଦ୍ଧ ପରିବେଶ, ପରମପିତା ପରମାତ୍ମାଙ୍କର ଦିଆଯାଇଥିବା ଶୁଦ୍ଧ ପରିବେଶକୁ ଆପଣ ମଇଳା କରିଛନ୍ତି। ଯେତିକି ପରିମାଣରେ ମଇଳା କରିଛନ୍ତି ସେତିକି ଶୁଦ୍ଧ କରିବାର ଆପଣଙ୍କର ଦାୟିତ୍ୱ, ଈଶ୍ୱର କରିବେ ନାହିଁ ଏଇଟା। ସେଥିପାଇଁ ଈଶ୍ୱର ଆପଣଙ୍କୁ କହିଲେ ଇୟନ୍ତେ ଯଜ୍ଞ ତନୁ, ତୁମର ଶରୀରଟା ଯଜ୍ଞ ପାଇଁ ଦେଇଛି, ଯଜ୍ଞ କରିବ କାହିଁ ତୁମ ଶରୀର ମଇଳା ବାହାରେ। ଗାଈର ଆଜ୍ଞା ତାର ପରିସ୍ରା ତାର ମଳ ବି ମଇଳା ନୁହେଁ, ଗୋମୟ ଏଇଟା। ଗାଈର ମଇଳା ଅମୃତ, ଗାଈର ପରିସ୍ରା ଅମୃତ, ତାକୁ ପରିସ୍ରା କହନ୍ତି ନାହିଁ, ତାକୁ ମଇଳା କହନ୍ତି ନାହିଁ, ଗୋମୟମ। ଯଜ୍ଞ କଲାବେଳେ ବ୍ରାହ୍ମଣଙ୍କର ମନ୍ତ୍ର ଶୁଣୁଥିବେ, ଗୋମୟମ ଗୋମୟମ ଗୋମନ ଉପଲିପ୍ୟ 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 ପ୍ରଥମେ କହିବେ। ତ ଆମର ମଣିଷର କେଉଁ ପରିସ୍ରା କେଉଁ ମଳଟା ଆଜ୍ଞା ପୂଜାରେ ଲାଗୁଛି? ଲାଗୁଛି ତ କେତେ ମଇଳା ଆମେ ସବୁ ଛାଡ଼ୁଛେ ସଂସାରକୁ। ତ ମଇଳା କ'ଣ ଈଶ୍ୱର ଆସିକି ସଫା କରିବେ ନା ଦେବତାମାନଙ୍କୁ କହିବେ ସଫା କରିବେ? ୟାର ଦାୟିତ୍ୱ ହେଉଛି ଯଜ୍ଞ। ଯେଉଁ ପରିବେଶରେ ଆମେ ଅଙ୍ଗାରକାମ୍ଳ ଛାଡ଼ୁଛେ ଏବଂ ଆଉ ଦୁର୍ଗନ୍ଧ ଗ୍ୟାସ୍ ଛାଡ଼ୁଛେ ମୁହଁ ବାଟରୁ, ନାକ ବାଟରୁ, କାନ ବାଟରୁ ଆଉ ଇତ୍ୟାଦି ବାଟରୁ, ତାକୁ ବର୍ତ୍ତମାନ ଏ ପବିତ୍ର ଗାଈର ଘିଅ, ପବିତ୍ର ଚରୁ ଅନ୍ନ, ଏଥିରେ କସ୍ତୁରୀ କେଶର ଭଳି ଜିନିଷ, ଚନ୍ଦନ ଗୁଣ୍ଡ ପରି ଜିନିଷ, ଆମର ଯେଉଁ ଗୁଗୁଲ ଧୂପ ପରି ଜିନିଷ, ମହୌଷଧି ଗୁଡ଼ିକ ସବୁ ଯେଉଁଟା ରାମଦେବ ଇତ୍ୟାଦି ପ୍ୟାକେଟିଂ କରିଛନ୍ତି, ଏସବୁ ଆପଣ ଦେଖିଥିବେ ସବୁ ବିନିଯୋଗ ହେଇଛି। ଏଥିରେ କର୍ପୂର ଲାଗିଛି ଆଜ୍ଞା, ଏ କର୍ପୂର ଧୂଆଁରେ ମଶା ରହିବେ ନାହିଁ। ତେଣୁ ଏ ପବିତ୍ର ଯଜ୍ଞରେ କୌଣସି ଅନ୍ଧବିଶ୍ୱାସକୁ ପ୍ରୟୋଗ ନ କରିକିରି, ବୈଜ୍ଞାନିକ ଅଟେ ବେଦ, ଏଇଟା ଗୁରୁଡମକୁ ମାନେ ନାହିଁ କି ପୌରାଣିକତାକୁ ମାନେ ନାହିଁ। ପୁରାଣ 2000 ବର୍ଷର କଥା ଏଇଟା। ଆଉ ବେଦ ହେଉଛି 1 ବୃନ୍ଦ 96 କୋଟି 8 ଲକ୍ଷ 53 ହଜାର ପୁରୁଣା ପ୍ରାଚୀନ ସାହିତ୍ୟ। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁ ମାଆମାନେ ଘରେ ରନ୍ଧା କରୁଛନ୍ତି ଆଉ ଅଗ୍ନି ଟିକେ କାଢ଼ିପାରିବେ, ସେମାନେ ଗୋଟେ ଦନା ଭିତରୁ ଗୋଟେ ମୁଠିଆ ଚାଉଳରୁ ଭାତ ଆଣିବେ ଏବଂ ସେଥିରେ ଘିଅ ଟିକେ ସିଞ୍ଚନ କରିଦେବେ। ଯଦି ମୁଠାଏ ନ ପାରିଲେ 2-4 ଦାନା ବି ଆଣିବେ ଡେଲି, ଘିଅ ଟିକେ ସିଞ୍ଚନ କରିଦେଇକିରି ନଡ଼ିଆ କତା ଦେଇକିରି ବା ଆମର ଗୋବର ଖସି ଦେଇକରି ନିଆଁ ଟିକେ ଜଳେଇକିରି ଟିକେ ମନ୍ତ୍ର ନ ଜାଣିଲେ ମଧ୍ୟ ଭାବିବେ ଯେ ଏଇଟା ସାରା ସୃଷ୍ଟି ଯିଏ ଅନ୍ନ ଦେଉଛି ତା ଉଦ୍ଦେଶ୍ୟରେ ମୁଁ ଏଇଟା ଦେଉଛି। ଯିଏ ଅନ୍ନଦାତା ତାର ବୃଦ୍ଧି ହେଉ, ତାର ରକ୍ଷା ହେଉ। ମୋତେ ମୋର ଅଲକ୍ଷ୍ୟରେ ବା ମୋର ଜାଣିବାରେ ବା ମୋର ଅଜଣାରେ ଯେଉଁମାନେ ମୋତେ ସହଯୋଗ କରୁଛନ୍ତି, ସୁରକ୍ଷା ଦେଉଛନ୍ତି, ତାଙ୍କର ବୃଦ୍ଧି ହେଉ। ମୋ ସମ୍ମୁଖରେ ଡାକ୍ତର ନାହାନ୍ତି, ମୋ ସମ୍ମୁଖରେ କୃଷକ ନାହାନ୍ତି, ମୋ ସମ୍ମୁଖରେ ସେବକ ନାହାନ୍ତି, ମୋ ସାଙ୍ଗରେ ପାଣିବାଲା ନାହାନ୍ତି, ମୋ ସଙ୍ଗରେ ନାହାନ୍ତି, ତାଙ୍କର କଲ୍ୟାଣ ହେଉ ବୋଲିକିରି ଆପଣ ତାଙ୍କ ଉଦ୍ଦେଶ୍ୟରେ ବି କିଛି ଆହୁତି ସେଠି ଦେବେ। ତେଣୁ ଯେଉଁ ବ୍ୟବସ୍ଥା ଅଛି, ଏ ହେଉଛି ପବିତ୍ର ବୈଦିକ ବ୍ୟବସ୍ଥା। ଏହା ଲୁପ୍ତ ହେଇଯାଇକିରି ପୁରାଣ ସେଥିରେ ରାଜତ୍ୱ କରୁଛି ବୋଲିକିରି ଋଷି ଦୟାନନ୍ଦକୁ ସେତେବେଳେ 18 ଥର ବିଷ ପିଇବାକୁ ପଡ଼ିଥିଲା। ଆଉ ସଭା ଶେଷରେ ସମସ୍ତେ ମିଳିକିରି ମାରି ହିଁ ଦେଲେ। କିନ୍ତୁ ଋଷି ଆମକୁ ଛାଡ଼ି ଯାଇଛନ୍ତି ସଂସ୍କାର ବିଧି ପଢ଼ିବେ, ନବଷଷ୍ଠୀ ଲେଖିଛନ୍ତି, ଆପଣ ସଂସ୍କାର ବିଧି ପଢ଼ିବେ ଶେଷ ଆଡ଼କୁ। ଏଇ ନବଷଷ୍ଠୀଟି କେବେ କରିବା କଥା? ଏଇ କାର୍ତ୍ତିକ ମାସ ଅମାବାସ୍ୟାରେ କରିବା କଥା, ଆଉ ହୋଲି ଉତ୍ସବ ଦିନ କରିବା କଥା। ଏ ଦୁଇଟା ହେଉଛି ନୂଆଖାଇ। ପଶ୍ଚିମ ଓଡ଼ିଶା କ୍ଷୁଧାତୁର ବୁଭୁକ୍ଷୁ ପ୍ରଜା ବେଶୀ ଏଠି ବୋଲିକିରି ରାଜାମାନେ ନୂଆଖାଇ ପଶ୍ଚିମ ଓଡ଼ିଶାରେ ଆରମ୍ଭ କରିଦେଇଥିଲେ। କିନ୍ତୁ ପଶ୍ଚିମ ଓଡ଼ିଶାର ନୂଆଖାଇର ତିଥିଟି ପୌରାଣିକତା ଭିତରେ ଅଛି, ବୈଦିକ ତତ୍ତ୍ୱ ଭିତରେ ନାହିଁ। ତଥାପି ଆମେ ଯେହେତୁ କରୁଛନ୍ତି ହଜାର ଲୋକ, ଆଉ ଅନ୍ନ ସେତେବେଳେ ଆସିଯାଇଥାଏ କିଛି କିଛି ଗୁଡ଼ା ଧାନ ଇତ୍ୟାଦି ସବେ ଖାଇଦେଉଛୁ ଆମେ ସବୁ। ହଜାରେ ଥର ଅନ୍ନ ଇଷ୍ଟି କରିବାରେ କିଛି ଦୋଷ ନାହିଁ, ଶସ୍ୟ ଇଷ୍ଟି ହଜାରେ ଥର କଲେ କିଛି ଅସୁବିଧା ନାହିଁ। ତେଣୁ ଆମେ ପଶ୍ଚିମ ଓଡ଼ିଶାରେ ବି କରିଦେଉଛୁ, ଆଉ ବୈଦିକ ପରମ୍ପରାଟାକୁ ବି ବଜାୟ ରଖୁଛୁ, ଆଉ ଉଜ୍ଜୀବିତ କରୁଛୁ, ଆଉ ପୁଣି ପ୍ରଚଳନ କରିବା ପାଇଁ ପ୍ରଚାର କରୁଛୁ। ଆଜି କେହି ସାହସ କରିବେନି କେଉଁଠି ଯଜ୍ଞ କରିବାକୁ, କେବଳ ଆର୍ଯ୍ୟ ସମାଜକୁ ଛାଡ଼ିଦେଲେ କେହି ସାହସ କରିବେ ନାହିଁ। କାହିଁକି? ସମାଜ ଏହାର ବିରୋଧ କରିବ। ଯେଉଁଠି ବ୍ରାହ୍ମଣ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ତାର ବିରୋଧ କରିବେ। ଆଜି ପୁରୀ ମନ୍ଦିର ସାମ୍ନାରେ ଯାଇକରି ଟିକେ ଦେବନୀତି କରିଦିଅନ୍ତୁ, ଟିକେ ଦେଖିବା। ଆଜି ଜଡ଼ ଦେବତାର ପୂଜା କରିପାରିବେନି, କାହିଁ ମାଟି ପଥରରେ ତିଆରି ସେଇଟା। ଆମେ ଏ ଅଗ୍ନିର ପୂଜା କରିବା, କାହିଁ ଅଗ୍ନି କଦାପି ଶୁଦ୍ଧତା ହରାଏ ନାହିଁ, ସମସ୍ତଙ୍କୁ ଶୁଦ୍ଧ କରେ, ଇଏ ଅଶୁଦ୍ଧ ହୁଏ ନାହିଁ। ସେଥିପାଇଁ ବ୍ରହ୍ମା କହିଲେ ଅଗ୍ନୈବେ ଦେବାନାମ ମୁଖ। ତୁମେ ଯଦି ଉପାସନା କରିବ, ପୂଜା କରିବ, ସତ୍କାର କରିବ, ତାହେଲେ ଅଗ୍ନିକୁ କରିବ। ଅଗ୍ନି କେବେ ଅଶୁଦ୍ଧ ହୁଏନି, ସୂର୍ଯ୍ୟ କିରଣ ଅଶୁଦ୍ଧ କରିପାରିବନି, ରାହୁ କେତୁ କେହି ଅଶୁଦ୍ଧ କରିପାରିବେନି ଅଗ୍ନିକୁ। ସେଥିପାଇଁ ଆମେ ପ୍ରଥମ ମନ୍ତ୍ରରେ ଅଗ୍ନି ଉତ୍ଥାପନ କଲୁ, ଜଳେଇଲୁ, ଓମ୍ ଅଗ୍ନି ମୀଡ଼େ ପୁରୋହିତମ। ଆମର ଅଗ୍ନି ହେଉଛି ପୁରୋହିତ। ଆମକୁ ଯଦି ଆଗକୁ ବଢ଼େଇବ, ଅଗ୍ନି ବଢ଼େଇବ। ଏବଂ ପରମାତ୍ମାଙ୍କର ନାମ ମଧ୍ୟ ଅଗ୍ନି। ପରମାତ୍ମା ଅତ୍ୟନ୍ତ ଶୁଦ୍ଧ, ସେ କଦାପି ଅଶୁଦ୍ଧ ହୁଅନ୍ତି ନାହିଁ। ପରମାତ୍ମାଙ୍କର ଉପାସନାରେ ସବୁ ମନ୍ତ୍ର ହେଇଛି, ପରମାତ୍ମା ଅଶୁଦ୍ଧ ହୁଅନ୍ତି ନାହିଁ। ତେଣୁ ପରମାତ୍ମାକୁ ଆତ୍ମା ଡାକିବା ପାଇଁ କିଛି କଷ୍ଟ ନାହିଁ, କାହିଁ ଆମେ ବି ଶୁଦ୍ଧ। ଶୁଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରା, ବେଦ କହୁଛି ଆମେ ଅମୃତର ସନ୍ତାନ, ଈଶ୍ୱରଙ୍କର ସନ୍ତାନ, ପବିତ୍ର ସନ୍ତାନ। ଆମେ ଅପବିତ୍ର ହେଇଛୁ କେତେବେଳେ? ଅପବିତ୍ର ଜ୍ଞାନ ଦ୍ୱାରା, ଅପବିତ୍ର ସଂସ୍କାର ଦ୍ୱାରା, ଅପବିତ୍ର ଅନ୍ନ ଖାଇକିରି, ମଦିରା ପାନ ଭାଙ୍ଗ ଗୁଡ଼କା ଇତ୍ୟାଦି ମଦ ମାଂସ ଖାଇକିରି ଆମେ ଅପବିତ୍ର ହେଇଛୁ। ମିଛ କହିକିରି ଅପବିତ୍ର ହେଇଛୁ, ଚୁଗୁଲି କରିକିରି ଅପବିତ୍ର ହେଇଛୁ, ହିଂସା କରିକିରି ଅପବିତ୍ର ହେଇଛୁ, ଅନ୍ୟକୁ ଅତ୍ୟାଚାର କରିକିରି ଅପବିତ୍ର ହେଇଛୁ। ତେଣୁ ଆମେ ଅପବିତ୍ରତା ନିଜେ ବରଣ କରିଛୁ, ଈଶ୍ୱର ଆମକୁ ପବିତ୍ର କରିକି ସୃଷ୍ଟି କରିଛୁ। ତେଣୁ ମୁଁ ବିଶେଷ ଭାବରେ ଆଉ କିଛି କରିବାନି। ଆମର ଅନ୍ତିମ 3 ଥର ପୂର୍ଣ୍ଣାହୁତି ଦେଇଦେବା, ଯଜ୍ଞ ପ୍ରାର୍ଥନା କରିଦେବା ଏବଂ ମୁଁ ମିଶ୍ର ସାର୍ଙ୍କୁ ଟିକେ ଅନୁରୋଧ କରିବି ତାଙ୍କ ସୁଲଳିତ କଣ୍ଠରେ ଦୁଇ ପଦ କହିକିରି, ଗୋଟେ ଭଜନ କହିକିରି ଆମର 11ଟା ହେବାକୁ 15 ମିନିଟ୍, ଠିକ୍ 11ଟାରେ ସମାପ୍ତ ହେବ। ମୁଁ କହିଥିଲି ଏକଦମ ବ୍ୟବସ୍ଥିତ ଭାବରେ ଆପଣ ଆସିଲେ, ବ୍ୟବସ୍ଥିତ ଭାବରେ ଆରମ୍ଭ ହେଲା। ବହୁତ ବହୁତ ଧନ୍ୟବାଦ ସହିତ ଆମେ ପୂର୍ଣ୍ଣାହୁତି କରିବା। ପୂର୍ଣ୍ଣାହୁତିରେ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ମାଆମାନେ ଆସିଛନ୍ତି, ଆପଣମାନେ ଭାଗ ନେଇପାରିବେ। ଆପଣଙ୍କର ସାକଲ୍ୟ ଧରିକିରି ପାଖରେ କେଉଁଠି ବି ଜାଗା ନେଇକରି ଆପଣ ଛିଡ଼ା ହେଇକିରି ବି ଦେଇପାରିବେ। ଅନ୍ତିମ ତିନି ଆହୁତି ଦେଇପାରିବେ। ଅନ୍ୟ ଅନ୍ୟ ଜାଗାରେ ରହିବେ, ଗୋଟେ ଜାଗାରେ 2 ଜଣ ହେଲେ ଜାଗା ହେବନି, ଅନ୍ୟ ଅନ୍ୟ ଜାଗାରେ ଆସନ୍ତୁ। ଏ ବାବୁମାନେ ଆସିଯାଅ ରେ ବାବା, ଆସିଯାଅ, ଏତେ କଷ୍ଟ କରିକିରି ଗୋଟେ ଗୋଟେ ଆହୁତି ଦେଇଦେବ। ଆସ ଆସ ବାବା, ଆସ ଆସ। ମନୋଜ୍ୟୋତି ଜୁଷନ୍ତାମ, ତୁମେ ଯଦି ଯଜ୍ଞ ବରାବର କରିବ, ତୁମର ମନର ପବିତ୍ରତା ନିଶ୍ଚିତ ଭାବରେ ଈଶ୍ୱର କରିବେ, ଅଗ୍ନି କରିବ, ତାର କାମ ସେୟା। ଏଇଟା ବୈଜ୍ଞାନିକ ଜିନିଷ, ଏଥିରେ କୌଣସି ପ୍ରକାର ଚିନ୍ତା, ଦୁଃଖ, ଅନୁଶୋଚନା, ପଶ୍ଚାତାପ କରିବା କଥା ନାହିଁ ଯେ ଆପଣ କିଛି ଭୁଲ କରୁନାହାନ୍ତି। ବୈଦିକ ପରମ୍ପରାଟାକୁ ଆପଣ ପ୍ରୟାସ କରୁଛନ୍ତି, କ୍ରାନ୍ତି ଉଠାଉଛନ୍ତି, ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ। ଚାଲନ୍ତୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା। ଓମ୍ ପୂର୍ଣ୍ଣଦର୍ଭି ପରାବତ ସୁପର୍ଣ୍ଣା ପୁନରାବତ ବସ୍ନେବ ବିକ୍ରୀଣାବହ ସମୂର୍ଜಂ ସଦକ୍ରତ ସ୍ୱାହା। ଓମ୍ ସର୍ବଂ वै ପୂର୍ଣ୍ଣಂ ସ୍ୱାହା। ଓମ୍ ସର୍ବଂ वै ପୂର୍ଣ୍ଣಂ ସ୍ୱାହା। ଓମ୍ ସର୍ବଂ वै ପୂର୍ଣ୍ଣಂ ସ୍ୱାହା। ଅଗ୍ନିକୁ ବଞ୍ଚେଇ ପାରିବ ନାହିଁ ବୋଲେ ଆଉ କେମିତି ହେବ ରେ ବାବା? ଦିଅ ପୂର୍ଣ୍ଣାହୁତି ଦେଇଦିଅ, ତୁମେ ପଛରେ ବି ଦିଅ। ତମ ପାଇଁ ଆଉ ଅଲଗା ମନ୍ତ୍ର ଉଚ୍ଚାରଣ କରାଯିବ ନାହିଁ, ତୁମେ ସ୍ୱୟଂ କରିକିରି କର। ଯିଏ ବ୍ୟତିକ୍ରମ କଲ ତୁମେ ତାର କରିବ ସେଟା। ତମେ ଆଉ ସାକଲ୍ୟ ନ ଦେଇକିରି ଖାଲି ଘିଅ ଟିକେ ଦେଇଦିଅ ସେଠି, ଆଉ କର୍ପୂର ଦେଇଦିଅ, ବାସ୍। ତମର କ'ଣ ପାଣି ଧରିକିରି ଆଇଛ କି ତମ ହାତରେ? ଆଜି ଆହୁତି ଦେଲେ ଲିଭୁଛି ଯେ ତମର କୁଣ୍ଡରେ ଖାଲି ଧୂଆଁ ବାହାରୁଛି, କେଉଁ କୁଣ୍ଡରେ ଦେଖ ଅଗ୍ନି ସବୁଠି ହୁଦ ହୁଦ ହେଇକିରି ଜଳୁଛି। ମନରେ ଶୁଦ୍ଧତା ଆଣ, ଈଶ୍ୱର ପ୍ରତି ଭକ୍ତି ଆଣ। ଏଗୁଡ଼ା ସବୁ ଅଗ୍ନି ସଂଯୋଗ କରିବା ଏବଂ ଉଦ୍ଦୀପ୍ତ ରଖିବା ବହୁତ ବଡ଼ କଥା। ହଉ ଚାଲନ୍ତୁ, ଆପଣ ଯେଉଁଠି ଯଜ୍ଞ ପାତ୍ରରେ ଘିଅ ରଖିଥିଲେ ସେଠି ପାଣି ଟିକେ ଦିଅନ୍ତୁ। ଅଙ୍ଗ ସ୍ପର୍ଶ କରିବା, ଘିଅ ପାତ୍ରରେ ପାଣି ଟିକେ ଦିଅନ୍ତୁ, ଆପଣଙ୍କର ସବୁ ଶୁଦ୍ଧତା ହେଇଯିବ, କିଛି ଅଶୁଦ୍ଧ ରହିବ ନାହିଁ। ଏ ଯଜ୍ଞାଶିଷ୍ଟ ସନୋ ସନ୍ତ ମୁଚ୍ୟତେ ସର୍ବକିଲ ବିଷୟୀ। ଯଜ୍ଞରେ ଅବଶିଷ୍ଟ ହେଇଥିବା ଘୃତକୁ ଯଦି ଆପଣ ପାନ କରିବେ, ସେବନ କରିବେ, ସର୍ବକିଲ ବିଷ, ସବୁ ପ୍ରକାର ପାପ, ସାଂସାରିକ ପାପ ନଷ୍ଟ ହେବ ବୋଲିକରି କୃଷ୍ଣ ମହାରାଜ କହିଛନ୍ତି ଗୀତାରେ। ପାଣି ଆପଣଙ୍କର ଢାଳରେ ଥିବ, ସେଇ ଢାଳର ପାଣି ଟିକେ ମିଶାଇ ଦିଅନ୍ତୁ, ଆଉ ଅଗ୍ନିରେ ବାକି ଯେତେ ଘିଅ ଅଛି ଅଗ୍ନିରେ ଦେଇ ଦିଅନ୍ତୁ ବା ଦୀପରେ ଦେଇ ଅଗ୍ନିରେ ଦିଅନ୍ତୁ, ଅଗ୍ନିରେ ଦିଅନ୍ତୁ, ଦୀପ ଶୀଘ୍ର ଜଳେଇ ପାରିବନି। ଆଉ ବେଶୀ ଯଦି ଘିଅ ରହିଯାଇଛି ଆଜି ହେଲେ ସେ ଡବାରେ ରଖିଦେବ, ଯଦି ବେଶୀ ରହିଯାଇଛି, ରହିବା କଥା ତ ନୁହେଁ ଯେତିକି ଆହୁତି ହେଇଛି। ଏଇଟା ଅଛି। ହଁ ନାଇଁ, ଘିଅ ଟିକେ ଦେଇଦିଅନ୍ତୁ ଖାଲି ଆମକୁ, ଘିଅ ଖାଲି ଟିକେ ଦେଇଦିଅନ୍ତୁ ବାସ୍। ଏଇଟା ଖାଲି ଆମର ପବିତ୍ର ବାସ୍। ଆମର ଦେଖନ୍ତୁ କରେଣ୍ଟ ଆସୁଛି ଆଜ୍ଞା, ଏଇ ଘିଅରେ କରେଣ୍ଟ ଅଛି ବର୍ତ୍ତମାନ। ଆପଣ ପ୍ରମାଣ ଆଜ୍ଞା କରିଦିଅନ୍ତୁ ଭଲ କରି, ଟିକେ ନେଇକରି ଜଷ୍ଟ ଏମିତି କରନ୍ତୁ। ଏଠି ଯଦି ଭାଇବ୍ରେସନ୍ ହେଉଛି, ଭାବିବେ ଆପଣଙ୍କର ଯଜ୍ଞରେ ବର୍ତ୍ତମାନ ମ୍ୟାଗ୍ନେଟିକ୍ ଆସିଗଲା ଥେରପ୍। ଏଇଟା ମ୍ୟାଗ୍ନେଟିକ୍ ଥିଓରି, ଏଇଟା କ'ଣ କହନ୍ତି ଥେରାପି। ଏଇଟା ବଡ଼ିରେ ଯଦି ଲଗେଇଦେବେ, ଏଇ ଯେଉଁ ଯଜ୍ଞରେ ଅଗ୍ନି ସହିତ ସଂଯୋଗ କଲେ ପଜିଟିଭ୍ ନେଗେଟିଭ୍ରେ, ସେଇଟା ଆସିକିରି ଏଠି ଭାଇବ୍ରେସନ୍ ତିଆରି ହେଲା। ସେ ଭାଇବ୍ରେସନ୍ଟା ହାତରେ ଆଣିଲେ, ଏଣିକି ପୁଣି ଅଗ୍ନିକୁ ଦେଖନ୍ତୁ, ଆଉ ଟିକେ ତେଜିଆନ କରିଦିଅନ୍ତୁ। ଓମ୍ ତେଜୋସି ତେଜମୟୀ ଦେଇ, ଓମ୍ ବୀର୍ୟମସି ବୀର୍ୟମୟୀ ଦେଇ, ଓମ୍ ବଲମସି ବଲମୟୀ ଦେଇ, ଓମ୍ ଓଜୋସି ଓଜମୟୀ ଦେଇ, ଓମ୍ ମନ୍ନୁରସି ମନ୍ନୁମୟୀ ଦେଇ, ଓମ୍ ତନୁପାଗ୍ନୋସି ତନ୍ନମେ ପାଇ, ଓମ୍ ଆୟୁର୍ଦାଗ୍ନୋସି ଆୟୁର୍ମେ ଦେଇ, ଓମ୍ ବର୍ଚଦାଗ୍ନୋସି ବର୍ଚମେ ଦେଇ, ଓମ୍ ଅଗ୍ନେ ଜନ୍ମେ ତନ୍ନୌନାಂ ତନ୍ୱାପୃଣ, ଓಂ ମେଧା ମେ ଦେବ ସବିତା ଦଦାତୁ, ଓಂ ମେଧା ମେ ଦେବୀ ସରସ୍ୱତୀ ଦଦାତୁ, ଓಂ ମେଧା ମେ ଅଶ୍ୱିନୋ ଦେବାବତାಂ ପୁଷ୍କରସ୍ରଜୋ, ଓಂ ମୟି ମେଧା ମେ ପ୍ରଜାମର୍ଜାଗ୍ନି ଦଦାତୁ, ଓಂ ମୟି ମେଧା ମେ ପ୍ରଜା ମୟି ସୂର୍ଯ୍ୟବ୍ରାଜ ଦଦାତୁ, ଓಂ ମୟି ମେଧା ମେ ପ୍ରଜା ମୟି ଇନ୍ଦ୍ରିୟମିନ୍ଦ୍ରಂ ଦଦାତୁ। ଓମ୍ ଅଙ୍ଗସ୍ପର୍ଶ। ଓಂ ବାକ୍ଚମାପତାಂ, ଓಂ ପ୍ରାଣସମାପତାಂ, ଓಂ ଚକ୍ଷୁସମାପତାಂ, ଓಂ ଶ୍ରୋତಂ ଚମାପତାಂ, ଓಂ ଯଜ୍ଞୋ ଯଶଫଲಂ ଚମାପତାಂ, ଓಂ ଯତ୍ୟଗ୍ନେ ତେସ୍ତନାಂ ତେଜର୍ଷି ଭୁୟାସಂ, ଓಂ ଯତ୍ୟଗ୍ନେ ବଚସ୍ତନାಂ ବଚର୍ଷି ଭୁୟାସಂ, ଓಂ ଯତ୍ୟଗ୍ନେ ହରସ୍ତନାಂ ହରଶ୍ରୀ ଭୁୟାସಂ। ଆପଣଙ୍କର ମୁହଁ, କପାଳ, ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଯେଉଁଠି ଅଛନ୍ତି ଲଗେଇ ଦିଅନ୍ତୁ।
ଏ ଇନ୍ଦ୍ରିୟମାନେ ଏଥିପାଇଁ ଶୁଦ୍ଧ ହୁଅନ୍ତି, ଏତକ ପାଇଁ। ଓମ୍ ଓମ ସତମାಂ ସଦ୍ଗମୟ, ଓମ୍ ତମସୋ ମାಂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମ୍ ଅମୃତାಂ ଗମୟ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣମ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ଓମ୍। ଯଜ୍ଞ ପ୍ରାର୍ଥନା। ପୂଜନୀୟ ପ୍ରଭୁ हमारी भाव उज्ज्वल कीजिए, छोड़ दे हुए छल कपट को मानसिक बल दीजिए प्रभु, मानसिक बल दीजिए। वेद की बल रुचाई सत्य को धारण करे, हर समय हो मग्न सारे शोक सागर से तरे। अश्वमेधादि कर चाई यज्ञ पर उपकार को, धर्म मर्यादा चला कर लाभ दे संसार को। नित्य श्रद्धा भक्ति से यज्ञादि हम करते रहे, रोग पीड़िता विषक संताप सब हरते रहे। भावना मिट जाए मन से पाप अत्याचार की, कामना में पूर्ण होए यज्ञ से नर नारी की। लाभकारी हो हवन हर प्राणधारी के लिए, वायु जल सर्वत्र हो शुभ गंध को धारण किए। स्वार्थ भाव मिटे हमारा प्रेम पथ विस्तार हो। इदन्न मम का सार्थक प्रत्येक में व्यवहार हो। हाथ जोड़ झुकाए मस्तक वंदना हम कर रहे। नाथ करुणा रूप करुणम पकी सब पर रहे। यज्ञ रूप प्रभु हमारे भाव उज्ज्वल कीजिए, छोड़ दे छल कपट को मानसिक बल दीजिए प्रभु, मानसिक बल दीजिए प्रभु, मानसिक बल दीजिए प्रभु, मानसिक बल दीजिए प्रभु, मानसिक बल दीजिए। अस्तु। ସୁରେନ୍ଦ୍ର ମିଶ୍ର ମହୋଦୟ, ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଏକ ସୁଲଳିତ କଣ୍ଠରେ ମଧୁର ଭଜନଟିଏ ଗାନ କରିକିରି ଦୁଇ ପଦ ଆଶୀର୍ବଚନ କରନ୍ତୁ କାର୍ଯ୍ୟକ୍ରମର ପରିସମାପ୍ତି ପୂର୍ବରୁ। ଓମ୍।
ହଁ ଦେବ। ଏ ଭଞ୍ଜା, ଯେନ୍ଥିରେ ବେଶୀ ଧୂଆଁ ବାହାରୁଛେ ତାକୁ ଟିକେ ବାହାରକୁ ନେଇଯାଅ, ସେ ପାଖେ ଗାଡ଼ିର ଦୂରେ ଟିକେ ରଖିଦେବ।
ହେଉ ମୋ ଜୀବନ ନନ୍ଦନ ବନ କୁସୁମ ଫୁଟାଇ ଯାଉ।
ତଳେ ଧର। ଦେଖ, ସାଉଣ୍ଡ ମାଇକ୍ଟା ଭାଇବ୍ରେସନ୍ ହେଉଛି।
ଆନ ପାଇଁ ହୋଇ ଚନ୍ଦନ କାଠ ବାସନା ପରଶୁଥାଉ। ହେଉ ମୋ ଜୀବନ ନନ୍ଦନ ବନ କୁସୁମ ଫୁଟାଇ ଯାଉ, ଆନ ପାଇଁ ହୋଇ ଚନ୍ଦନ କାଠ ବାସନା ପରଶୁଥାଉ। ଏ ଜୀବନ ହୋଇ ସୁଲଳିତ ବୀଣା
ମାଇକ୍ରୋଫୋନ୍ ପାଖ କର ଏ ଭଞ୍ଜା, ମାଇକ୍ରୋଫୋନ୍ଟା ପାଖ କର। ଆଉ ନାଇଁ ଜାଣିବ।
ସପ୍ତ ହୃଦୟ ସପ୍ତ ତାନର ଶାନ୍ତି ବାରିଧି ଭରୁ।
କରବ।
ସବୁରି ମନର
ସରିଗଲାନ ଗାନାଟା, ରେଡ଼ି ହେତ ନା, ବଢ଼ିଆ ଗାଉଛନ୍ତି, ଭଲ। ତାଙ୍କୁ ଦିନେ ଡାକମା ମ୍ୟୁଜିକ୍ ପାର୍ଟି ସହିତ, ଆଉ କେତେଟା କ୍ୟାସେଟ୍ କରିଦେମା।
ଚନ୍ଦନ କାଠ ବାସନା ପରଶୁଥାଉ। ହେଉ ମୋ ଜୀବନ ପୁଣ୍ୟ ବୀଥିକା ଆପଦ ବିହୀନ ପଥ, ଦିନେ କାର ପାଦେ କଣ୍ଟା ନ ଫୁଟୁ ସଦା ରହୁ ଆଲୋକିତ। ମଣିଷ ମନର ସତ ଅନୁଭୂତି ସଂସାର ଭାର ନେଉ।
ଯଜ୍ଞ ସମାପ୍ତି ହେଇଗଲା। ଏପଟୁ କର ଏଇଟା, ଯେମିତି ହ୍ୱାଇଟ୍ଟା ବାହାରେ ରହିଲା।
ବାସନା ପରଶୁଥାଉ।
ଏ ବାଞ୍ଜି, ତମେ ଉଠ, ଏଗୁଡ଼ା କରବ, ଧର, ଆଉ ରବର ଲଗେଇଦେବ ସାଇଜ୍ରେ ରହିଛି।
କୁସୁମ ଫୁଟାଇ ଯାଉ, ଆନ ପାଇଁ ହୋଇ ଚନ୍ଦନ।
ସେ ଛୁଆଟା ମହା ମୁସ୍କିଲ କରସି ହଉଛି, ତାର ଗାନା କେତେବେଳେ ବନ୍ଦ ନାହିଁ। ହଁ, ନାଇଁ, ସାଇ ସ୍କୁଲର ତ ସେ ସାଇ ରାମ ସାଇ ରାମ, ରାମ ନାଇଁ କହେ, ସାଇ ରାମ କହେ। ସାଇ ବାଲା ସବୁ ବିକୃତ କରିଦେଲେ ନା। ସାଇ କୃଷ୍ଣ, ସାଇ ରାମ।
ମୁଁ ଯାହା ଗାଇଲି ଆଉ ଯଜ୍ଞର ଉଦ୍ଦେଶ୍ୟ ହେଉଛି ଯେ ଆମର ଜୀବନଟା ସଂସାର ପାଇଁ ଉତ୍ସର୍ଗୀକୃତ ହଉ। ପରୋପକାରାୟ ଇଦଂ ଶରୀରମ୍, ଏଇଟା ହିଁ ବେଦର ଉପଦେଶ। ତେଣୁ ଆଜି ଯେମିତି ବାରିକ ଆଜ୍ଞା କହିଲେ ଯେ ଆମେ କେତେ ବର୍ଜ୍ୟବସ୍ତୁ ତ୍ୟାଗ କରୁଛୁ, ଛେପ, ଖଙ୍କାର, ମଳ, ମୂତ୍ର, କାନର କାନ ବୋଇ ନିଶ୍ୱାସ ଯେତେବେଳେ ଆମେ ଛାଡ଼ୁଛୁ, ସେତେବେଳେ ମଧ୍ୟ ଆମର ବିଭିନ୍ନ ପ୍ରକାର ଜୀବାଣୁ ଏବଂ ମଳ ତ୍ୟାଗ କରୁଛୁ। ତେଣୁ ଯଜ୍ଞ ଭଳି ପବିତ୍ର କର୍ମ କରି ତାର ବିଶୋଧନ କରିବାର ଆମର ସାମାଜିକ କର୍ତ୍ତବ୍ୟ। ଆଉ ଆମେ ସମସ୍ତେ ଆଜି ସମ୍ମିଳିତ ହେଇ ଯେଉଁ ଘୃତ ଆହୁତି ଦେଲେ ଏବଂ ସାମଗ୍ରୀରେ ବିଭିନ୍ନ ପ୍ରକାର ସୁଗନ୍ଧିଯୁକ୍ତ ପୁଷ୍ଟିକାରକ ସମସ୍ତ ଜିନିଷ ମିଶି ଆମେ ଯେତେବେଳେ ଆହୁତି ଦେଉଛୁ, ଏ ପର୍ଯ୍ୟାବରଣ ଆମର ପରିବେଶ ଏବଂ ପର୍ଯ୍ୟାବରଣ ଶୁଦ୍ଧତା ହେଉଛି। ମୁଁ କାଲି ଆମର ଆର୍ଯ୍ୟ ସମାଜରେ ଗୋଟେ ଅନୁରୋଧ କରିବାର ଥିଲା, କିନ୍ତୁ କାଲି ସମସ୍ତେ ପ୍ରସ୍ତୁତ ହେଇପାରିବେ କି ନାହିଁ। ଆମେ ଅନେକ ଲୋକ ସମସ୍ତେ ଦୀପ ଜଳେଇଛନ୍ତି, କ'ଣ ସେ କରଞ୍ଜ ତେଲ ନହେଲେ ଜଡ଼ା ତେଲ ଜାଳି। ଜଡ଼ା ତେଲ, କରଞ୍ଜ ତେଲର ଗୋଟେ ଲିଟରର ଦାମ ହେଉଛି 200 ଟଙ୍କା।
ଟିକେ ଧର।
ଗୋଟେ ଘିଅ ଲିଟରର ଦାମ ହେଉଛି ପାଖାପାଖି 500 ଟଙ୍କା, 500 ହଉ କି 600 ହଉ। ବରଂ ଆମେ ସେ ତେଲ ନ ଜଳେଇକି 1/3 ଘିଅ ଜଳାନ୍ତୁ, ସେତିକି କରିକି ଛାଡ଼ିଦେଲେ ବି କାଲି କେତେ ବାଣ
ରବର ଗୁଡ଼ା କାହିଁ ଦେଖିଲ? ଅଛି, ଇନ ଦିଅ।
ସେସବୁ ଜିନିଷ ଶୁଦ୍ଧିକରଣ ହେଇପାରିଥାନ୍ତା।
ଲଗେଇଦିଅ।
ଆଉ ଏଥର ତ ଗଲାଣି, ଆସନ୍ତା ଥରକୁ ସମସ୍ତେ ଗୋଟେ।
ସଂକଳ୍ପ କରନ୍ତୁ ଯେ ଆମେ ଗୋଘୃତରୁ ଆମେ ଦୀପ ଗୁଡ଼ାକ ଜଳେଇବା, ଯେତିକି ଅଳ୍ପ ହଉ। ମୁଁ ଗତ 3 ବର୍ଷ ହେଲା ଏଇ କାମ ହିଁ କରୁଛି। ମୁଁ ଯେତେବେଳେ ଅଫିସରେ ଚାକିରି କରୁଥିଲି, ମୋର ଡ୍ରାଇଭର କ'ଣ କରେ, ସେ ଧୂପକାଠି ଟିକେ ଲଗାଏ ଗାଡ଼ି ଷ୍ଟାର୍ଟ କଲା ପୂର୍ବରୁ।
ବହୁତ ସୁନ୍ଦର।
ତ ସେ ଆଣିଥିବା ଏଠିକି ଏଠି ଧୂପକାଠି, ତାକୁ ଭାଙ୍ଗି ଦେଇକି ଜଳେଇବ। ମୁଁ କହିଲି, ଧୂପକାଠିର ଦାମ କେତେ? ନା ଆଜ୍ଞା, ଧୂପକାଠି କମ୍ ଅଳ୍ପ ପଇସାରେ ନେଉଛି। ମୁଁ କହିଲି, କାଲିଠୁ ପ୍ରଥମରେ ତ ମୋତେ ଦୁର୍ଗନ୍ଧିତ କରୁଛୁ ପ୍ରଥମରେ, 2 ନମ୍ବରରେ ଆସନ୍ତା କାଲିଠାରୁ ସବୁଥିରୁ କଷ୍ଟଲି ଧୂପକାଠି ଆଣିବୁ, ଖଣ୍ଡେ ଜଳେଇବୁ, 5ଟା ଧୂପକାଠି ଜଳେଇବାର କିଛି ଦରକାର ନାହିଁ। ସେଇଦିନଠୁ ଯାହା ହଉ, ସେ ମୋର ଆଦେଶ ମାନୁ କିମ୍ବା ଯାହା ବି ହଉ, ସେ
ରବରରେ ଦେଇଦିଅ, ରବରରେ, ଏଇଟା ଢିଲା ହେଇଯାଉଛି।
ହେଲା କି କୋଉଥିରେ ତିଆରି ହେଇଥିବ ସେ ଧୂପକାଠି ଖଣ୍ଡେ ଏଠି ଖଣ୍ଡେ, ମୁଁ କାହିଁକି ସେ ଜାଣୁଛି ଗରିବ ଲୋକ ଏତେ କିଣି ପାରିବନି, ଖଣ୍ଡେ ଆଣିକି ସେ ଜଳାଏ।
ଖୋଲେ ମାନେ
ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କର, ମୁଁ ତାକୁ କହିଲି, କେବେ କିଛି ହବନି।
ହଁ।
ଆଉ ଭଗବାନଙ୍କର ଆଶୀର୍ବାଦରୁ ସେ ଦୁଇ ଭାଇ ଦୁଇଟା ଗାଡ଼ି ଚଳୁଥିଲେ, ଦୁଇ ଭାଇଙ୍କର କେବେ କିଛି ହେଇନାହିଁ। କିନ୍ତୁ ଦୁର୍ଭାଗ୍ୟକ୍ରମେ ଦିନେ ସେ ବଡ଼ ଭାଇର ଠିକ୍ ଗାଡ଼ିରୁ ଓହ୍ଲାଉଛି, ପଛପଟୁ ଗୋଟିଏ ଆସିକିରି ସେ ମାନେ ଇଏ ମାରିଦେଲା। ଗାଡ଼ିରୁ ଓହ୍ଲାଉଛି, ସେ ଏତେ ବଢ଼ିଆ ଡ୍ରାଇଭର, ରାତି ଯେତେବେଳେ ହେଲେ ବି ସାନ ଭାଇକୁ ଛାଡ଼ିବନି। ମୁଁ ରାତିରେ ଆପଣ 11ଟା 12ଟା ଯେତେବେଳେ ହେଲେ ବି ବଡ଼ ଭାଇ ଯିବ ସବୁବେଳେ ଆମ ସହିତ ଡ୍ୟୁଟିରେ। ତେଣୁ ମୋ ସମସ୍ତଙ୍କୁ ବିନୀତ ଅନୁରୋଧ, ଆମର ଏଇଟା
ଏଇ ଭୋଗ ଗୁଡ଼ା ଯାଇ ବାଣ୍ଟ, ବାଣ୍ଟ, ଭୋଗ ବାଣ୍ଟ।
ଆଧ୍ୟାତ୍ମିକ କର୍ତ୍ତବ୍ୟ ନ ହଉ ବା ହଉ, ଏହା ଏକ ସାମାଜିକ କର୍ତ୍ତବ୍ୟ। ଏତିକି ଭାବି ଆମେ ପ୍ରତିଦିନ ଯେମିତି ବଳିବଂଶ ଯଜ୍ଞ ବିଷୟ ନେଇକି ଆଜି କହିଲେ ବାରିକ ଆଜ୍ଞା, ଆମେ ପ୍ରତ୍ୟେକ ଆମର ପଶୁ ପକ୍ଷୀ କୀଟ ପତଙ୍ଗ ଆଉ ଯେଉଁମାନେ ସବୁ ଆମ ଗୃହପାଳିତ ହୁଅନ୍ତୁ ବା ନ ହୁଅନ୍ତୁ, ସମସ୍ତେ ଆମ ଉପରେ ନିର୍ଭରଶୀଳ।
ତିନିଟା ଗୋଟେ
ତେଣୁ ଆମେ ତାଙ୍କ ଉପରେ ତାଙ୍କ ପାଇଁ ଦୟା କରିବା ଏବଂ ଆମେ ଆଗରୁ ବଳିଗଲା
ଆଜ୍ଞା। ସେ ବୁଝେ ନାହିଁ, ବହୁତ ଟ୍ରାଏ, ବହୁତ ଟ୍ରାଏ କରିଛୁ, ଆଉ ଝଞ୍ଝଟ କରିବ ବୋଲି ସେ ସେ ଛୁଆଟା ଆସିଲେ ସେମିତି
ଆଗରୁ ରଖିଦେଇଥିବା। ଏଇ ଯୋଉ ମାନସିକତା ଯଦି ଆମ ସୃଷ୍ଟି ହେବ, ତାହେଲେ ଆମେ ସମସ୍ତେ ପ୍ରକୃତରେ ସେବା କରୁଛୁ ସମାଜର ବୋଲି ଜଣାଇବ।
ଟିକେ।
ଏତିକି କହି ମୋର ବାଣୀକୁ ବିରାମ ଦେଉଛି।
ହଁ, ଓ ଗୀତା, ତାର ଗୀତା। ଆଚ୍ଛା, ଆଜ୍ଞା, ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ମୁଁ ଆଉ ଥରେ ସମସ୍ତଙ୍କୁ କୃତଜ୍ଞତାର ସହିତ ବିନୀତ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏ ଗୋଟେ ବାର୍ଷିକ ପର୍ବ ଏଇଟା। କାଲି ସାର୍ କହୁଥିଲେ ଆମ ସମସ୍ତ କୃଷକ ସମାଜ ପାଇଁ ଆମେ ସମସ୍ତେ ଅନ୍ନରେ ବଞ୍ଚୁଛେ ସମସ୍ତେ। ଆଉ ପିତା ମହାଦେବ ଟିକେ, ଆରେ ମା ଆସ ଆସ, ତାକୁ
ମୋବାଇଲଟା ବନ୍ଦ କରୁ ସାର୍, ବନ୍ଦ କରିଦେବ। ମୋବାଇଲ ବାଜୁছে ନା?
ଆପଣ ଚାଇଲ୍ଡ ଲକ୍ ଲଗେଇଦେବେ ସେଠି, ଚାଇଲ୍ଡ ଲକ୍ କରିଦିଅନ୍ତୁ। ଚାଇଲ୍ଡ ଲକ୍ ଲଗେଇବେ, ନହେଲେ ଏଗୁଡ଼ା ସବୁ ଛୁଆମାନେ ଖରାପ ହେଇଗଲେ ନାହିଁ ସବୁ। ଆପଣ ଭଲ ହେବାର ଆଗରୁ ଯଦି ଖରାପ କରିଦେବେ ଗଲା। ଓମ୍। ତାକୁ ଛାଡ଼ି ଦିଅନ୍ତୁ, ହେଇଠିକି ନାଚିବ, ହେଇ ବାଜାଟା ଧରିକିରି ନାଚୁ ସେଇଠି, ହେଇଠି ନେଇଗଲେ ବଢ଼ିଆ ହେବ, ସୁନ୍ଦର କରି ନାଚିବ ସେ, ବହୁତ ସୁନ୍ଦର ନାଚିଦେବ। ସେ ଗାନାଟା ଶୁଣୁଥିବ, ନାଚୁଥିବ ଏଇଠି, ଏଇଠିକି ସେ ଆମର ଗାଡ଼ିର ସାମ୍ନାରେ ବଢ଼ିଆ, ବାସ୍ ସରିଲା। ତାକୁ ଏମିତି ଶିଖେଇଦେବେ ତ ଗାନା ବାଜିଲା, ନାଚ ତୁ ଯା, ଥକିଗଲେ ସରିଲା, ବନ୍ଦ ହେଇଯିବ। ଆଉ ତାକୁ ମନା କଲେ ନାଇଁ ମାନେ ତାକୁ ତା ସେ ଏନଗେଜ୍ କର।
ଗୀତଟା ବାଜି ସାରିଲେ ଗାଉଛି।
ହଁ, ଆଚ୍ଛା ଆଜ୍ଞା, ଟିକେ ଶାନ୍ତିପାଠ ପୂର୍ବରୁ ସମସ୍ତଙ୍କୁ ସମୟ ଆମର ହେଇଗଲା 11ଟା, ଆପଣମାନେ ନିୟତ ସମୟରେ ଆସି ସମାପନ କଲେ। ଆଉ ମିଶ୍ର ସାର୍ ବି ଆସିଛନ୍ତି ଆଜି, ତାଙ୍କର ବି ନୂଆ ଅନୁଭବ, କେଉଁଠି ଜୀବନରେ ଦେଖିନଥିବେ ଏମିତି ଯଜ୍ଞ, ମାନେ ବିଶେଷ କରି ସୂର୍ଯ୍ୟପରାଗ ଦିବନ। ବାକି ତ ଆଜ୍ଞା ବହୁତ ଯାଇଛନ୍ତି ବହୁ ଜାଗାକୁ, ହାଇଫାଇ ପୋଷ୍ଟରେ ଥିଲେ, ବହୁତ ଡାକୁଥିବେ ତାଙ୍କୁ, କିନ୍ତୁ ଗୋଟେ ସୂର୍ଯ୍ୟପରାଗ ହେଇଥିବା ଦିନ ଯେଉଁଠି ସବୁ ମନ୍ଦିର ବନ୍ଦ ଥିବା ବେଳେ ଆମେ କିନ୍ତୁ ନିୟତ ଯଜ୍ଞ କେବେ ବନ୍ଦ କରେନି, ଆମର ନିୟତ ଭୋଜନ କେବେ ବନ୍ଦ କରିନାହିଁ। ଆଜି ବି ସକାଳେ ମୁଁ ଯଜ୍ଞ କଲି, ଆଉ ଠିକ୍ 4ଟାରେ ମୋର ଯେଉଁ ଯଜ୍ଞ ଚାଲେ ପାରାୟଣ ବନ୍ଦ ହେବ ନାହିଁ। କାହିଁକି ଆମେ ଋଷି ଦୟାନନ୍ଦକୁ ମାନୁଛୁ, ଆମେ ବେଦକୁ ମାନୁଛୁ, ଆମେ ଧର୍ମଶାସ୍ତ୍ରକୁ ମାନୁଛୁ, ପୁରାଣକୁ ମାନୁନାହିଁ, ଫଳିତ ଜ୍ୟୋତିଷକୁ ମାନୁନାହିଁ। ଅମକା ଗ୍ରହ ପାଇଁ ତମର ଶନି ଦଶା ହେଲା, ଅମକା ପାଇଁ ବୁଧ ଦଶା ହେଲା, ଅମକା ପାଇଁ ବୃହସ୍ପତି ଦଶାରେ ତମର ଏଇ ଦୁଃଖ ହେଉଛି ବୋଲିକିରି ଯେଉଁମାନେ କହନ୍ତି, ସେ କଥା ଆମ ଆର୍ଯ୍ୟ ସମାଜ ନାହିଁ, ବୈଦିକ ସମାଜ ନାହିଁ, କୌଣସି ଋଷିମାନେ ମାନନ୍ତି ନାହିଁ। ବ୍ରହ୍ମାଠାରୁ ଆରମ୍ଭ କରିକିରି ଜୈମିନୀ ବ୍ୟାସଦେବ ଠାରୁ ଆରମ୍ଭ କରି ଋଷି ଦୟାନନ୍ଦ ପର୍ଯ୍ୟନ୍ତ କେହି ମାନନ୍ତି ନାହିଁ। ଇଭିନ୍ ଶଙ୍କରାଚାର୍ଯ୍ୟ ବି ମାନନ୍ତି ନାହିଁ। ଶଙ୍କରାଚାର୍ଯ୍ୟ ବି ମାନନ୍ତି ନାହିଁ। ଶଙ୍କରାଚାର୍ଯ୍ୟ ବେଦର ପ୍ରତିଷ୍ଠା କରିଥିଲେ, ତାଙ୍କୁ 32 ବର୍ଷ ଭିତରେ ବିଷ ଦେଇକରି ମାରିଦେଲେ ବୌଦ୍ଧମାନେ, ଆପଣମାନେ ଜାଣୁଛନ୍ତି। ଆଉ ସେଇ ଦଶା ହେଲା ଋଷି ଦୟାନନ୍ଦଙ୍କର। ତେଣୁ ଆମେ ସଂକଳ୍ପ ନେଇଛୁ ଯେ ସୃଷ୍ଟିରେ ବିରୋଧ ଆସିବ ଭଲ, ଯେହେତୁ ବର୍ତ୍ତମାନ ଗୋଟେ ପ୍ରକାର ଚାଲିଛି, 99% ଲୋକ ଗୋଟେ ପ୍ରବାହରେ ଯେହେତୁ ଅଛନ୍ତି। ଋଷି ଦୟାନନ୍ଦ ସେହି ସମୟରେ ଆସିଥିଲେ। ମୁଁ କାଲି କହୁଥିଲି, 50 ପ୍ରକାର ବେଦ ବିରୋଧୀ ତତ୍ତ୍ୱର ବିରୋଧରେ ତାଙ୍କର ଥିଲା ଆହ୍ୱାନ। ଏତେ ବଡ଼ ଚ୍ୟାଲେଞ୍ଜକୁ ସେ ସମ୍ମୁଖୀନ ହେଇଛନ୍ତି, ଲୋକେ ହଠାତ୍ ସ୍ୱୀକାର କରିବେନି। ହଁ, ପ୍ରତ୍ୟେକ ଆତ୍ମାର ସ୍ୱାଭାବିକ ଗୋଟେ ପ୍ରବୃତ୍ତି ଅଛି ସତ୍ୟକୁ ଜାଣିବା, ଆଉ ସତ୍ୟକୁ ଜାଣିଲେ ତାକୁ ସ୍ୱୀକାର କରିବା। ଯେକୌଣସି ଆତ୍ମାର ଏଇଟା ସ୍ୱାଭାବିକ ପ୍ରବୃତ୍ତି। କିନ୍ତୁ ଆତ୍ମାକୁ ସ୍ୱାଭାବିକ ପ୍ରବୃତ୍ତି ଆଣିବା ପାଇଁ ଗୋଟେ ପରିବେଶ ଦରକାର, ଏବଂ ପରିବେଶ ପାଇଁ ଜଣେ ଦୁଇ ଜଣ ଆତ୍ମ ଉତ୍ସର୍ଗ କରିବାକୁ ପଡ଼ିବ, ବଳିଦାନ ଦେବାକୁ ପଡ଼ିବ। ତ ଋଷି ଦୟାନନ୍ଦ ବଳିଦାନ ଦେଇଛନ୍ତି ଏବଂ ଆମ ସମ୍ମୁଖରେ ହଜାର ହଜାର ଶାସ୍ତ୍ର ଗୁଡ଼ିକ ଅଧ୍ୟୟନ କରିକିରି ତାଙ୍କର ଜୀବନର ବହୁ ବଡ଼ ବଡ଼ ଶାସ୍ତ୍ର ଦେଇ ଦେଇଛନ୍ତି ପ୍ରମାଣ। ଆମର କୋର୍ଟ କଚେରୀ, ସୁପ୍ରିମକୋର୍ଟ ଯାଏ କେସ୍ ଯାଇଛି, ଆମର ଆର୍ଯ୍ୟ ବିଦ୍ୱାନ ମାନେ ସବୁଥିରେ ଜୟଯୁକ୍ତ କରିଛନ୍ତି। କାହିଁକି? ଆମ ପାଖରେ ବେଦର ପ୍ରମାଣ ଅଛି, ଧର୍ମଗ୍ରନ୍ଥର ପ୍ରମାଣ ଅଛି, ପ୍ରାଚୀନ ଏଇ ଯେଉଁ କହିଲି 196 କୋଟି 8 ଲକ୍ଷ 53 ହଜାର ବହିର ପ୍ରମାଣ ଅଛି। ହଁ, ପୁରାଣର ବି ପ୍ରମାଣ ଆମେ ଦେଇପାରିବା। ଏମିତି ଦିନ ହୋମ ଚାଲେ, ଆମେ ଜାଣିଛୁ, ମୋର ବାପାଙ୍କର ଅଜା ସମୟରେ ବି ଯେଉଁଦିନ ଗ୍ରହଣ ହୁଏ, ଆମ ଗାଁ ମାନଙ୍କରେ ଡକା ହେଇକିରି ବ୍ରାହ୍ମଣମାନଙ୍କୁ ହୋମ କରୁଥିଲେ ଯେ ଶୀଘ୍ର ଏଇଟା ଖଣ୍ଡନ ହଉ ବୋଲିକିରି। ଠିକ୍ ଅଛି, ପୌରାଣିକ ବିଚାରରେ କରୁଥିଲେ, କିନ୍ତୁ ହୋମ କରୁଥିଲେ। କିନ୍ତୁ ଆଜି ଧୀରେ ଧୀରେ ଏତେ ରୂଢ଼ିବାଦୀ ହେଇଗଲେ ଜ୍ୟୋତିଷମାନେ, ଟିଭି ଫିଭି ମାନଙ୍କରେ ଏତେ କଠୋର ପ୍ରଚାର କରୁଛନ୍ତି ଯେ ଆମ ପୂଜାରୀ ବ୍ରାହ୍ମଣମାନେ ହୋମ ତ ଛାଡ଼ିଦେଲେ, ଫୁଲ ପୁଷ୍ପ ଚନ୍ଦନ ଧୂପ ନୈବେଦ୍ୟରେ ଚଳେଇ ଦେଉଛନ୍ତି କାମ। ସବୁଠି ସବୁଦିନ ହୋମ ହେଉନି। ଆଗକାଳରେ ପୂଜା ଭିତରେ ହୋମ ଗୋଟେ ରହୁଥିଲା ସବୁଦିନ। ବହୁତ କମ୍ ମନ୍ଦିର ମାନଙ୍କରେ ହୋମ ହେଉଛି ଆଜିକାଲି, ଦୀପରେ ଚଳେଇ ଦେଉଛନ୍ତି, ଦୀପ ଯଜ୍ଞ କହିଦେଉଛନ୍ତି। ଆଜ୍ଞା, ଆପଣ ଯେଉଁ ଯଜ୍ଞ କଲେ ସେଥିରେ କେତେ ଘିଅ ପଡ଼ିଲା ଦେଖିଲେ ଆପଣ? ଆଉ ଗୋଟେ ଦୀପ ଜଳେଇବେ କେତେ ପୋଡ଼ୁଛି ଦେଖନ୍ତୁ। ଏଇ 3 ଟୋପା ଘିଅ ଦିଆହେଇଛି ଯେ ସରୁନାହିଁ, ଜଳୁଛି ଯେ ଜଳୁଛି। ଆଉ ଏଠି 5 କିଲୋ ଘିଅ ପାଣି ମାଗିଲା ନାହିଁ ଆଜ୍ଞା, ସବୁ ସରିଗଲା। ଏ 7ଟା କୁଣ୍ଡରେ 5 କିଲୋ ଘିଅ ପୁରା ଟୋଟାଲି ପତଞ୍ଜଳିର 5 କେଜିଆ ଡବା ଖତମ। 5 କେଜି ଆଜି ଏଇ ପରିବେଶ ଭିତରେ ସେଟା ସୂକ୍ଷ୍ମ ପରମାଣୁଟା ସେ 5 କେଜି କୁଆଡ଼େ ପଳେଇଲା? ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ପାଖକୁ ଯାଇନାହିଁ, ଏଇଠି ବୁଲୁଛି। ତ ଆପଣ ଅମ୍ଳଜାନ ନେଉଛନ୍ତି କି ନାହିଁ ସୂର୍ଯ୍ୟପରାଗ ବେଳେ? ହେଲେ କାଲି ଆମେ ଯେଉଁ ଯଜ୍ଞ କରୁଥିଲୁ, ସେ ଯଜ୍ଞର ଧୂମ ଭିତରେ ଥିବା ଘିଅ, ସାକଲ୍ୟ, ଅନ୍ନ, କିସମିସ, କାଜୁ ଯାହା ଅଛି ଏଇ ବାୟୁମଣ୍ଡଳରେ ଭାସୁଛି କି ନାହିଁ? ଆପଣ ଅମ୍ଳଜାନ ବାଟରେ ନେଲେ କି ନାହିଁ? ସେଇଟା ନେଉଛନ୍ତି କି ନାହିଁ? ସୂର୍ଯ୍ୟପରାଗ ବେଳେ ନେବେ କି ନାହିଁ? 1 ନମ୍ବର। 2ରେ କହୁଛନ୍ତି ରୋଗାମାନଙ୍କ ପାଇଁ ବାରଣ ନାହିଁ, ସେମାନେ ଖାଇପାରିବେ। ଛୁଆମାନଙ୍କ ପାଇଁ ବାରଣ ନାହିଁ, ଖାଇପାରିବେ। ଆଉ କିଏ ଖାଇପାରିବେ? ବୃଦ୍ଧ ଲୋକମାନଙ୍କ ପାଇଁ ବାରଣ ନାହିଁ। ଆଜ୍ଞା, ଯେଉଁମାନେ ସ୍ୱାସ୍ଥ୍ୟରେ ଟିକେ ଇମ୍ୟୁନିଟି ପାୱାର କମ୍ ଥାଏ, ଛୋଟ ଛୁଆଙ୍କର ଇମ୍ୟୁନିଟି ପାୱାର କମ୍, ବୁଢ଼ା ଲୋକଙ୍କର ଇମ୍ୟୁନିଟି ପାୱାର କମ୍, ରୁଗ୍ଣ ଲୋକର ଇମ୍ୟୁନିଟି ପାୱାର କମ୍, ପ୍ରତିରକ୍ଷା ଶକ୍ତି କମ୍ ଥିବା ଲୋକ ଖାଇପାରିବେ, କିନ୍ତୁ ସମର୍ଥ ଲୋକ ଗୁଡ଼ା ଆମେ ସବୁ ଖାଇବେ ନାହିଁ। ଏ କି ବିଚିତ୍ର ନିୟମ ଭାଇ! ଆମେ ହାଟା କାଟା ଅଛୁ, 500 ଗ୍ରାମ ଖାନା ଖାଇବା ଲୋକ 1 କିଲୋ ବି ଭୁରି ଭୋଜନ ବେଳେ କିଏ ଯଦି ସେଠି ଗଙ୍ଗା ଭୋଜି ଦେଉଥିବ, 1 କିଲୋ ଖାଇକି ପଳେଇ ଆସୁଛୁ, ହଜମ ଚାଲିଛି ଠିକ୍ ଠାକ୍। ଧର୍ମ ନାମରେ ଏତେ ପ୍ରକାର ଆମେ ଯେଉଁ ପଶିଯାଇଛେ, ଆଉ ଆମେ ଯେତେ ଧର୍ମ ଭୀରୁ ଯେ ଟିକେ ସତ୍ୟକୁ ଖୋଜିବାକୁ ଚେଷ୍ଟା କରୁନାହିଁ। ଏଡ଼େ ବଡ଼ ସମାଜର ବିରୁଦ୍ଧରେ ଆମେ କାହାର ବିରୁଦ୍ଧରେ ଯିବାର ନାହିଁ, ଆମେ କିନ୍ତୁ ସତ୍ୟର ସପକ୍ଷରେ ଯାଉନାହିଁ। କାହିଁକି? କାହା ବିରୁଦ୍ଧରେ ଯିବାକୁ କିଏ ଉସ୍କଉ ନାହିଁ। ଆମେ ସତ୍ୟର ସପକ୍ଷରେ ଯିବା କଥା, ଈଶ୍ୱରଙ୍କର ନ୍ୟାୟର ସପକ୍ଷରେ ଯିବା କଥା, ଈଶ୍ୱରଙ୍କର ବେଦର ସପକ୍ଷରେ ଯିବାର କଥା। ଯଦି ଈଶ୍ୱରଙ୍କର ସପକ୍ଷରେ ନ ଯିବା, ଈଶ୍ୱରଙ୍କର ବିରୁଦ୍ଧ ହେଲା କି ନାହିଁ? ଯଦି ଶାସ୍ତ୍ର ସପକ୍ଷରେ ନ ଯିବା, ଶାସ୍ତ୍ର ବିରୁଦ୍ଧ ହେଲା କି ନାହିଁ? ବେଦ ସପକ୍ଷରେ ନ ଯିବା, ଯଦି ବେଦ ବିରୁଦ୍ଧ ହେଲା କି ନାହିଁ? ଆପଣଙ୍କର କି ଅଧିକାର ଅଛି ଈଶ୍ୱରଙ୍କର ବିରୁଦ୍ଧରେ ଯାଇକରି ଆପଣ ଲଢ଼େଇ ପାରିବେ? କେତେ ଶକ୍ତି ଅଛି ଆତ୍ମାର? ଶରୀର ଛାଡ଼ିଦେଲେ ଆତ୍ମା ଯାଇ ବି ପାରେ ନାହିଁ, ଏତିକି ଶକ୍ତି ଅଛି ଆତ୍ମାର। ପରମାତ୍ମା ଦୟାରେ ନିଅନ୍ତି ଆଉ ଗୋଟେ ଶରୀରକୁ, ସେଇ ଆତ୍ମା ଈଶ୍ୱର ସାଙ୍ଗରେ ଲଢ଼ିବ। ନାସ୍ତିକ ବେଦ ନିନ୍ଦୁକ, ବେଦ ଜାଣିନାହାନ୍ତି ବୋଲି ନିନ୍ଦା କରୁଛନ୍ତି ଲୋକେ। ମହାତ୍ମା ବୁଦ୍ଧ ବେଦ ଜାଣିନଥିଲେ ବୋଲି ନିନ୍ଦା କଲେ।
ତାଙ୍କର ସହଚର୍ଯ୍ୟମାନେ ତାଙ୍କର ଜାଣିନଥିଲେ ବି ନିନ୍ଦା କଲେ। ବୁଦ୍ଧଦେବ ବେଦ ପଢ଼ିପାରିଲେ ନାହିଁ, ଏପଟେ ନିର୍ବାଣ ପାଇଯାଉଛନ୍ତି କିନ୍ତୁ ବେଦ ଜ୍ଞାନ ନାହିଁ। ମୁକ୍ତି ମିଳିବ ନାହିଁ। ଏ 36,000 ଥର ସୃଷ୍ଟି ପର୍ଯ୍ୟନ୍ତ ବୁଦ୍ଧକୁ ବି ମୁକ୍ତି ମିଳିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱରୀୟ ଏ ସନାତନ ଈଶ୍ୱରଙ୍କୁ ଜାଣିବେ ନାହିଁ। ଟିକିଏ ବି ଭୁଲ ଅଛି, ସଂସ୍କାର ଅଛି, ଜ୍ଞାନର ଅଭାବ ଅଛି, ତାଙ୍କୁ ଈଶ୍ୱର ରିତମ୍ଭରା ପ୍ରଜ୍ଞା ଦିଅନ୍ତି ନାହିଁ। କାଲି କହିଥିଲେ 1% ବି ଯଦି ଅଛି ଦେବେ ନାହିଁ, ଆଉ ନଦେଲେ ମୁକ୍ତି ମିଳିବ ନାହିଁ। ମୁକ୍ତି ବୋଲେ ଏ ସୃଷ୍ଟିଟା 36,000 ଥର ହେବା ପର୍ଯ୍ୟନ୍ତ ମୁକ୍ତି ମିଳେ। ଏ ସାଯୁଜ୍ୟ ସାଲୋକ୍ୟ ସାରୂପ୍ୟ ଏମିତି ମୁକ୍ତି 2-4 ଦିନ ଏ ସ୍ୱର୍ଗ ସୁଖ ଏଟା ନାହିଁ। ଆମ ବେଦରେ ଏ ମୁକ୍ତି କୁହାଯାଏ ନାହିଁ। ଯିବେ ସ୍ୱର୍ଗକୁ ପୁଣି ପଳେଇ ଆସିବେ, ସ୍ୱର୍ଗ ଭୋଗ କଲା ପରେ ପୁଣି ପଳେଇବେ, ଏ ମୁକ୍ତି ନୁହେଁ। ମୁକ୍ତି ହେଉଛି ଗୋଟେ ଥର ସୃଷ୍ଟି ହେଲେ 432 କୋଟି ବର୍ଷ, ତାର 2 ଗୁଣ ହେଲା 864 କୋଟି ବର୍ଷ, ଗୁଣନ 36,000, 31 ନୀଲ 10 ଖରବ 40 ଅରବ ବର୍ଷ ପର୍ଯ୍ୟନ୍ତ ଜନ୍ମ ହୁଏ ନାହିଁ। ଆତ୍ମା ନିଜ ଇଚ୍ଛାରେ ଚାହିଁ ଚାହେଁ ତାହିଁ ଚାହେଁ, ଆଉ ଯାହା ଚାହେଁ ସେଟା ଭୋଗ କରିପାରେ ବିନା ଶରୀରରେ। ତାର ଭୋକ ନାହିଁ, ଶୋଷ ନାହିଁ, କିଛି ହୁଏ ନାହିଁ। ଏଡ଼େ ବଡ଼ ସୁଖ ଈଶ୍ୱର ଦିଅନ୍ତି କେଉଁମାନଙ୍କୁ? ଆପଣ ଗଲା ସତ୍ସଙ୍ଗରେ ଦେଖିଥିବେ, ଆମେ ଥିଲା ଆମର ମଣ୍ଡୁକ ଉପନିଷଦ ଆମର ଚାଲିଛି। ଯେଉଁମାନେ ଯଜ୍ଞ ନିୟତ ଭାବରେ କରନ୍ତି ନିସ୍ୱାର୍ଥପର ଭାବରେ, ଏଇଟା ନିସ୍ୱାର୍ଥ, ଆମ ସ୍ୱାର୍ଥ ପାଇଁ କରୁନାହିଁ। ଏଠି ମୋର ଗ୍ରହ ପୀଡ଼ା ଦୂର କରିବ ବୋଲି ଯଜ୍ଞ ହେଇନାହିଁ, ମୋର ଗ୍ରହ ଶାନ୍ତି ହେବେ ବୋଲି କରୁନାହିଁ। ମୁଁ ଯଜ୍ଞରେ ବସିଲି ନାହିଁ ଏଥିପାଇଁ। ମୁଁ ସକାଳୁ ମୁଁ ପାରାୟଣ ସାରିଛି ଯଜୁର୍ବେଦର ଦଶମ ମଣ୍ଡଳର ଆଜି 16 ନମ୍ବର ସୂକ୍ତ ସାରି ଦେଇଛି। ଯଜ୍ଞ ବନ୍ଦ ନାହିଁ, ଏଇଟା ଆପଣ ସମସ୍ତଙ୍କର ଉଦ୍ଦେଶ୍ୟରେ କରାହେଇଛି। ଆପଣମାନେ ଏଇ ଯଜ୍ଞ ଶିଖନ୍ତୁ, ବଲିବୈଶ୍ୟାଦି ଯଜ୍ଞ ବି ଶିଖନ୍ତୁ। ପଶୁ ପକ୍ଷୀ କୀଟପତଙ୍ଗ ସମସ୍ତଙ୍କୁ ପ୍ରେମ କରନ୍ତୁ, ଭଲ ପାଆନ୍ତୁ। ମାରିବା ଖାଇବା ହିଂସା ଛାଡ଼ି ଦିଅନ୍ତୁ ଧୀରେ ଧୀରେ। ଯେତେ ଅଧିକ ଖାଉଛନ୍ତି, ସପ୍ତାହକୁ ଯଦି 4 ଥର ଖାଉଛନ୍ତି 3 ଥର କରନ୍ତୁ, 2 ଥର କରନ୍ତୁ, ଥରେ କରନ୍ତୁ, ବର୍ଷେ ଲାଗୁ 2 ବର୍ଷ ଲାଗୁ, ହିଂସା ଧୀରେ ଧୀରେ ଛାଡ଼ି ଦିଅନ୍ତୁ। ନ କୃତ୍ୱା ପ୍ରାଣିନାମ ହିଂସା ନ ମାଂସମ ଉତ୍ପଦେ କ୍ୱଚିତ୍ ନ ତ ପ୍ରାଣିବଧ ସ୍ୱର୍ଗମ ତସ୍ମାତ୍ ମାଂସମ ବିବର୍ଜୟେତ୍। ମନୁସଂହିତା ପଢ଼ି ପକାଇବା ଆଜ୍ଞା। ଖାଦ୍ୟ ଖାଦ୍ୟ ଭକ୍ଷା ଭକ୍ଷ୍ୟ କଥା ଅଛି। ନ କୃତ୍ୱା ପ୍ରାଣିନାମ ହିଂସା, କୌଣସି ପ୍ରାଣୀକୁ କଷ୍ଟ ନଦେଲେ, ତାକୁ ଦୁଃଖ ନଦେଲେ ମାଂସ ପୁଳାଏ ମିଳିବ ନାହିଁ। ଜୀବନ ନ ନେଲେ ମାଂସ ମିଳେ ନାହିଁ। ବଞ୍ଚି ଥାଉ ଥାଉ କିଏ ଖାଇବେ ନାହିଁ। ଚାଇନା ଆମେ ତ ନାହିଁ ନା, ଚାଇନା ବାଲା ବଞ୍ଚି ଥାଉ ଥାଉ ସାପ ବେଙ୍ଗ ଖାଇବା, ଏଠି ମାରିକିରି ଖାଉଛନ୍ତି। ଋଷି କହିଲେ ନ କୃତ୍ୱା ପ୍ରାଣିନାମ ହିଂସା, ପ୍ରାଣିନାମ ହିଂସା ନ କୃତ୍ୱା, ପ୍ରାଣୀ ହିଂସା ନ କରିକିରି, ନ କ୍ୱଚିତ୍ ମାଂସମ ଉତ୍ପଦୟେତ, କେହି ବି ମାଂସ ଖଣ୍ଡେ ଉତ୍ପାଦନ ବା ପାଇବେ ନାହିଁ, ପାଇବେ ନାହିଁ। ନଚ ପ୍ରାଣୀବଧ ସ୍ୱର୍ଗମ, ଋଷି ନିର୍ଣ୍ଣୟ ଦେଇଦେଲେ, ନଚ ପ୍ରାଣୀବଧ ସ୍ୱର୍ଗମ, ପ୍ରାଣୀବଧ କରୁଥିବା ଲୋକ କେବେ ସୁଖ ପାଇବନି। ସ୍ୱର୍ଗ ମାନେ ସୁଖ ଜାଣିବେ, ସ୍ୱର୍ଗ ବୋଲେ ଇନ୍ଦ୍ରଲୋକ ଏମିତି ନାହିଁ, ସ୍ୱର୍ଗ ବୋଲେ ଏଇ ସଂସାର ଭିତରେ ସୁଖ ପାଇବେ ନାହିଁ। ସୁଖ ଜୀବନଟା ଦୁଃଖ ଦୁର୍ବିସହ ଭିତରେ ରହିବ, ଚିନ୍ତା ବିଦ୍ୱେଷ ପରଶ୍ରୀକାତର ନିନ୍ଦା ଗାଲି ୟା ଭିତରେ ରହିବ, ପରର ଛିଦ୍ର ଭିତରେ ରହିବ। ଆପଣଙ୍କର ଶାନ୍ତି ମିଳିବେ, ସନ୍ତୋଷ ନାହିଁ, ଜୀବନରେ ଆନନ୍ଦ ନାହିଁ, ନୈସର୍ଗିକ ଆନନ୍ଦ ପାଇବେ ନାହିଁ, ଈଶ୍ୱର ଦତ୍ତ ଶାନ୍ତି ପାଇବେ ନାହିଁ। ଏ ମାନବୀୟ ଦୁର୍ଗୁଣ ଗୁଡ଼ା ଭରପୁର ହେଇଯିବ ସେଠି। ତ ସେଇ ନଚ ପ୍ରାଣୀବଧ ସ୍ୱର୍ଗମ ତସ୍ମାତ୍ ମାଂସମ ବିବର୍ଜୟେତ, ବିବର୍ଜୟେତ କହିଲେ, ଖାଲି ବର୍ଜୟେତ କହିନାହାନ୍ତି। ନିଶ୍ଚିତ ଭାବରେ ଚିନ୍ତନ କରିକିରି ବିଶେଷ ଜ୍ଞାନପୂର୍ବକ ଏଟାକୁ ଛାଡ଼ିଦେବା କଥା, ବର୍ଜନ କରିବା କଥା। ତେଣୁ ଆମେ ଚେଷ୍ଟା ନ କଲେ ଆମର ଦୁର୍ଗୁଣ ଦୂର ହେଇପାରିବନି। ତ ଆମେ ଆମରଟା ତ ଛାଡ଼ିଦେବା, ଛଡ଼େଇଦେବା, ଧୀରେ ଧୀରେ ପରିବାରକୁ ବାଧ୍ୟ କରିବାନି। ଧୀରେ ଧୀରେ ଜ୍ଞାନ ନହେଲେ ଆଜ୍ଞା କେହି ସଂସ୍କାର ପାଏ ନାହିଁ, ସଂସ୍କାର ନହେଲେ ମନୋବଳ ହୁଏ ନାହିଁ, ମନୋବଳ ନହେଲେ ତ୍ୟାଗ ହୁଏ ନାହିଁ। ତେଣୁ ପ୍ରଥମେ ଜ୍ଞାନର ଆବଶ୍ୟକତା, ପ୍ରଚାର କରିବା କଥା। ଏଥିପାଇଁ ମୁଁ କାଲି ନିବେଦନ କରିଥିଲି, ସମସ୍ତ ଆର୍ଯ୍ୟବନ୍ଧୁମାନେ ଆସିଛନ୍ତି, ଆମ ପତଞ୍ଜଳି ଯୋଗ ସମିତି ବାଲା ସାମିଲ ହେଇଛନ୍ତି, ଆମ ସମସ୍ତେ ସାହି ପଡ଼ିଶା ମିଶ୍ର ସାର୍ ବି ଅଛନ୍ତି। ଆମେ ସମସ୍ତେ ଗୋଟେ ନିଜର ମନୋମାଳିନ୍ୟ ଭାବନା, ଭାବାନ୍ତର, ମନାନ୍ତର, ମତାନ୍ତର ସବୁଗୁଡ଼ା ପଛରେ ପକାଇଦେବା। ବେଦ ସର୍ବୋପରି, ସର୍ବ ଖଲୁ ଇଦಂ ବ୍ରହ୍ମ, ସାରା ସୃଷ୍ଟି ବ୍ରହ୍ମ ହିଁ ଅଟେ। ଆପଣଙ୍କ ଭିତରେ ଯେଉଁ ବ୍ରହ୍ମ, ମୋ ଭିତରେ ସେଇ ବ୍ରହ୍ମ। ଆମ ଆତ୍ମା ଅଲଗା, କିନ୍ତୁ ବ୍ରହ୍ମ ସମସ୍ତଙ୍କ ଭିତରେ। ଆମେ ସମସ୍ତେ ଅମୃତସ୍ୟ ପୁତ୍ର, ସେଇ ବ୍ରହ୍ମଙ୍କର ସନ୍ତାନ। ଆମ ଭିତରେ ଏତେ ଅହଙ୍କାର, କଳି କତରାଳ, ହିଂସା, ଦ୍ୱେଷ, ଆପଣଙ୍କ ଧନ ମୁଁ ନେଉନି, ମୋର ଧନ ଆପଣ ନାହିଁ, ଆପଣଙ୍କୁ ମାଗିବାର ନାହିଁ, ଆପଣ ମୋତେ ଦେବାର ନାହିଁ, କ'ଣ ପାଇଁ ଆମେ ଆମର ଏତେ ମତାନ୍ତର ହେବ? ଆମେ ବେଦର ନାମରେ, ଈଶ୍ୱରଙ୍କର ନାମରେ ସଂଗଠିତ ଯଦି ନ ହେବା, ଦେଖନ୍ତୁ ବିଧର୍ମୀମାନେ ଆମକୁ ବର୍ତ୍ତମାନ ଡରଉଛନ୍ତି। ସାଇଡ଼୍ରେ ଯେତେ ଆମର ମୁଣ୍ଡା ଲୁହୁରା ଲୋକ ଆଉ ନାହିଁ ହିନ୍ଦୁ ହେଇକିରି, ହିନ୍ଦୁ ହେଇକିରି ନାହିଁ। ତେଣୁ RSS ଆଉ ଆର୍ଯ୍ୟ ସମାଜ ଲାଗିକରି, RSS ଆଉ ଆର୍ଯ୍ୟ ସମାଜ ଲାଗିକରି ସବୁ ପରାବର୍ତ୍ତିତ ଖ୍ରୀଷ୍ଟିଆନମାନଙ୍କୁ ଆଜି ହଜାର ହଜାର, ଏଇ ନିକଟ ତଲେ ଆପଣ ଫେସବୁକ୍ରେ ଦେଖିଥିବେ, 150 ପରିବାର 500 ଖ୍ରୀଷ୍ଟିଆନମାନଙ୍କୁ ଆମସେନା ଇତ୍ୟାଦି ଆମର ଆର୍ଯ୍ୟବନ୍ଧୁମାନେ ଯାଇକରି ସବୁ ଆମର RSS ଯାଇକରି ସେମାନଙ୍କୁ ଯଜ୍ଞ କରିକିରି ପାଦ ଧୋଇକରି ସ୍ୱୀକାର କରିକିରି ଗ୍ରହଣ କଲେ, ହିନ୍ଦୁ ପରିବାରକେ ପଶେଇଛନ୍ତି। ତ ଆମେ ଏତେ ବଡ଼ ବଡ଼ କାମ ନ କରିପାରିଲେ ବି ଆମେ ବସୁ ଟିକେ ସପ୍ତାହକ ଥରେ ଅଧଘଣ୍ଟା ଘଣ୍ଟେ ବିଚାର ବିନିମୟ କରୁ। ଆଉ ଯେଉଁ ଶାସ୍ତ୍ର ଗୁଡ଼ିକ ଆମେ ଆଲୋଚନା କରୁଛୁ ସେଇଟା ଆମ ଏଇ ତଥାକଥିତ 2000 ବର୍ଷର ଉର୍ଦ୍ଧ୍ୱ ଗୁଡ଼ା ସବୁ ପ୍ରାଚୀନ ସାହିତ୍ୟ, ସେଥିରେ କାହାରି ବାଦ ବିଚାର ନାହିଁ, ଋଷି ବାକ୍ୟ ମାନେ ସବୁ ବେଦବାକ୍ୟ। ତେଣୁ ବେଦବାକ୍ୟରେ ଆପଣଙ୍କର କୌଣସି ପ୍ରକାର ଚିନ୍ତା ସୂଚନା ଦ୍ୱନ୍ଦ୍ୱ ରହିବା କଥା ନାହିଁ, ଏଇଟା ପୁରାଣର ବହୁତ ଉର୍ଦ୍ଧ୍ୱରେ। ତେଣୁ ଆପଣମାନଙ୍କୁ ଆଉ ଥରେ ଆଜି ଏଇ ପବିତ୍ର ଅମାବାସ୍ୟା ନବଶଷଷ୍ଠୀ, ଆଉ ଗୋଟେ ବଡ଼ କଥା, ଆମ ପ୍ରିୟ ଋଷି ଯିଏ ବେଦ ଉଦ୍ଧାର କରିଥିଲେ, ବେଦ ନଥିଲା ସେତେବେଳେ, କାଁ ଭାଁ ଦକ୍ଷିଣ ଭାରତରେ ଲୋକେ କଣ୍ଠସ୍ଥ କରୁଥିଲେ ବ୍ରାହ୍ମଣ ପରିବାରରେ, ପୌରାଣିକ ବ୍ରାହ୍ମଣ ପରିବାରରେ ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି ତାଙ୍କର ମୁହଁରେ ବେଦ ଥିଲା। ଋଷି ରଷିଆରୁ ବି ବେଦ ମଗେଇଲେ, ତାଙ୍କୁ ବି ଯାଇକରି କଲେକ୍ସନ୍ କଲେ, ସବୁ ଠୁଲେଇକିରି ବେଦଟି କଦର୍ଯ୍ୟ ହେଇନଥିଲା, ଥିଲା କାଁ ଭାଁ, କିଏ ଋଗ୍ବେଦ ଘୋଷିଛି, କିଏ ଯଜୁର୍ବେଦ ଘୋଷିଛି, କିଏ ସାମବେଦ, କିଏ ଅଥର୍ବବେଦ, ଏମିତି ଘୋଷିଥିବା ଲୋକ ଥିଲେ ସେତେବେଳେ। ଆପଣମାନେ ଜାଣିଥିବେ, କାଲି ଆମେ କହୁଥିଲୁ ଜଣେ ଥିଲେ ବେଦଜ୍ଞ ଥିଲେ, ଋଗ୍ବେଦ ହେଉଛି ଆଜ୍ଞା 10,589 ମନ୍ତ୍ର କଣ୍ଠସ୍ଥ କରିଥିଲେ ସେ, ତାଙ୍କ ସାଙ୍ଗେ ଋଷି ଦୟାନନ୍ଦଙ୍କର ଶାସ୍ତ୍ର ଥିଲା। ଋଷି ଦୟାନନ୍ଦ କହିଲେ ବେଦରେ କେଉଁଠି ମୂର୍ତ୍ତି ପୂଜାରେ ଯଦି କରିବେ ପ୍ରତିଷ୍ଠା ହେଲେ ମୁଁ ମୂର୍ତ୍ତି ପୂଜା ଆରମ୍ଭ କରିଦେବି, ଛାଡ଼ିଦେବି କହିଦେଲେ, କରିପାରିଲେ ନାହିଁ। ସେ ବେଦ କଣ୍ଠସ୍ଥ ଥିଲା, ସବୁ ମନ୍ତ୍ର ଜାଣିଛନ୍ତି ସେ, ଋଷି ଦୟାନନ୍ଦକୁ ପାରିଲେ ନାହିଁ। ସେ ତ ଗୋଟେ ମନ୍ତ୍ର କହିଲେ ନ ତସ୍ୟ ପ୍ରତିମା ଆସ୍ତି, ଯଜୁର୍ବେଦର 32 ଅଧ୍ୟାୟର 3 ନମ୍ବର ମନ୍ତ୍ରରେ କାଟିଦେଲେ ସବୁ। କହିଲେ ଈଶ୍ୱର କ'ଣ ଦୋଗଲା, ଏଇଠି ଗୋଟେ ଜାଗାରେ ଭାଷଣ ମାରିବେ, କ'ଣ ରାଜନୀତିଆ ଲୋକ ଯେ ଏଇଠି ଗୋଟେ ଆପଣଙ୍କର ଗଇଁଠାପାଲିରେ ଗୋଟେ ଭାଷଣ ମାରିବେ ଆଉ ଯାଇକରି ଝାରସୁଗୁଡ଼ାରେ ଆଉ ଗୋଟେ ଭାଷଣ ମାରିବେ ଅଲଗା ଟାଇପ୍ର, ଏମିତି ତୋଷାମଦିଆ କାହିଁ କରିବେ? ଈଶ୍ୱର ତ ସର୍ବଜ୍ଞ ସର୍ବଶକ୍ତିମାନ, ସର୍ବବିତ୍ ସର୍ବକର୍ତ୍ତା, ଯିଏ ସାରା ସୃଷ୍ଟିର ସମସ୍ତ ଶକ୍ତି, ଯାହାର ସମସ୍ତ ଜ୍ଞାନ ଅଛି, ସେ କାହାକୁ ଡରିକିରି କହିବେ, ଛଳନା କରିବେ, କାହାକୁ ଡରିବେ? ଆମେ ଡରିବା ଈଶ୍ୱରଙ୍କୁ, ଆମେ ତାଙ୍କର ଧୂଳିର ଧୂଳି ବି ନାହିଁ। ତେଣୁ ଭୁଲ କରିବା, ସାଲିସ କରିବା ଆମେ ସବୁ ଆମର ସ୍ୱାର୍ଥ ପାଇଁ, କିନ୍ତୁ ଆମେ ଯଦି ସ୍ୱାର୍ଥକୁ ଟିକେ ଜଳାଞ୍ଜଳି ଦେଇଦେବା, ଆମେ ବି ନିର୍ଭୀକ ହେଇଯିବା, ଆମ ଆତ୍ମା ନିର୍ଭୀକ ହେଇଯିବ, ଆମେ ବି ସତ୍ୟରେ କଟର ହେଇଯିବା, ଆମେ ବି ବେଦ ପଥରେ ପଥିକ ହେବା, କାହାକୁ ଡରିବା ନାହିଁ। ଭୟ କଲେ ସତ୍ୟ ରକ୍ଷା ହେବନି। ସତ୍ୟ ସହିତ ସମଝୋତା କରାଯାଏ ନାହିଁ ଆଜ୍ଞା, ଈଶ୍ୱର ସହିତ ସମଝୋତା କରାଯାଏନି। ଆମେ ଆପଣଙ୍କର ସହିତ ସମଝୋତା କରିବୁ ବନ୍ଧୁବାନ୍ଧବ, କିନ୍ତୁ ବନ୍ଧୁ ଯଦି ଅଧର୍ମ କରିବାକୁ ବାଧ୍ୟ କରିବ ସେ ବନ୍ଧୁ ବନ୍ଧୁ ନୁହେଁ। ସମାଜ ଯଦି ଅଧର୍ମ କରିବାକୁ ବାଧ୍ୟ କରିବ ସେ ସମାଜ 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 ତ କଲ୍ୟାଣକାରକ ଶବ୍ଦ ଏଇଟା। ସମାଜ ସମସ୍ତଙ୍କର ସାମୂହିକ କଲ୍ୟାଣ ପାଇଁ ସମାଜ, ଆତ୍ମିକ କଲ୍ୟାଣ ପାଇଁ ସମାଜ, ରାଷ୍ଟ୍ରୀୟ କଲ୍ୟାଣ ପାଇଁ ସମାଜ। ତେଣୁ ଆମେ ଆପଣମାନଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ଆଜିକାର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ମୁଁ ଆଶା କରିବି ଆପଣମାନେ ସମସ୍ତେ ବିଜ୍ଞ, ଜ୍ଞାନୀ, ପ୍ରବୀଣ, ଅନୁଭବୀ, ବହୁ ପ୍ରକାର ଜ୍ଞାନ ଆପଣମାନଙ୍କର ଅଛି, ସେଗୁଡ଼ାକ ସବୁ ସମାଜରେ ପ୍ରୟୋଗ କରନ୍ତୁ। ଆପଣଙ୍କର ଦକ୍ଷତାର ପ୍ରୟୋଗ ହେଉ, ଆପଣଙ୍କର ଆତ୍ମାର ବିକାଶ ବି ହେଉ, ଆଉ ଆତ୍ମା ଆପଣଙ୍କର ସହଯୋଗରେ ଅନ୍ୟମାନଙ୍କର ଆତ୍ମାରେ ମଧ୍ୟ କିଛି ସୁଗୁଣ ବିକଶିତ ହେଉ, କୁସୁମିତ ହେଉ, ସୁରଭିତ ହେଉ, ସେମାନେ ବି ଆପଣଙ୍କର ସୁଗନ୍ଧ ପ୍ରାପ୍ତ ହେଇକରି ଚତୁର୍ଦିଗରେ ସେମାନେ ବି ସୁରଭିତ ହୁଅନ୍ତୁ। ଏଇ କାମନା, ଏଇ ଭାବନା ସହିତ ଆଜିକାର ଏଇ ପବିତ୍ର ଋଷି ନିର୍ବାଣ ଆଜିକାର ଦିବସରେ ଧ୍ୟାନ କରିକିରି ଋଷି ସନ୍ଧ୍ୟା 6ଟା 30 ମିନିଟ୍ରେ ସମସ୍ତଙ୍କର ସମ୍ମୁଖରେ ଝରକା କବାଟ ଖୋଲିକିରି କହିଲେ, ଆଜି କି ତିଥି? ନାଇଁ ଅମାବାସ୍ୟା। କି ଆଚ୍ଛା, କ'ଣ ଏଇଟା? ନାଇଁ ଦୀପାବଳି। କହିଲେ ଝରକା ଖୋଲା ଖୋଲିଦିଅ। ଆଉ ତାଙ୍କର ପ୍ରିୟ ମନ୍ତ୍ର ବିଶ୍ୱାନୀ ଦେବ ସବିତର ଦୁରିତାନି ପ୍ରାସ, ଆଉ ଭୂର୍ଭୁବସ୍ୱ ତତ୍ସବିତୁର୍ ବରେଣ୍ୟಂ ବହୁତ ବାର ନେଲେ। ସ୍ୱସ୍ତିବାଚନମ ଶାନ୍ତିକରଣ କରିକିରି କହିଲେ, ପ୍ରଭୁ ତୁନେ ଆଚ୍ଛା ଲୀଲା କି, ତେରି ଇଚ୍ଛା ପୂର୍ଣ୍ଣ ହୋ। ଏତିକି କହିଛନ୍ତି। ଆଉ ତାଙ୍କର ବ୍ରହ୍ମରନ୍ଧ୍ରରେ ଆତ୍ମା ବାହାର କରିଦେଇଛନ୍ତି। ସମସ୍ତେ ଦେଖୁନଥିଲେ। ଗୁରୁଦତ୍ତ ବିଦ୍ୟାର୍ଥୀ ଜଣେ ସେ ସମୟର ବହୁ ବଡ଼ ବୈଜ୍ଞାନିକ ଥିଲେ। ତାଙ୍କୁ କେବେ ବିଶ୍ୱାସ କରୁନଥିଲେ, ଈଶ୍ୱରଙ୍କୁ ବିଶ୍ୱାସ ନାହିଁ, ବେଦକୁ ବିଶ୍ୱାସ ନାହିଁ। ଋଷି ଦୟାନନ୍ଦଙ୍କ ପାଖକୁ ରହୁଥିଲେ କିନ୍ତୁ ବିଶ୍ୱାସ କରୁନଥିଲେ। ଝରକା ବାଟୁ ହେଇ ଗୋଟିଏ ନାସ୍ତିକ ଲୋକ ଦେଖୁଥିଲେ, ବେଦର ନାସ୍ତିକ ହେଇ ଗୋଟେ ଥିଲେ, ବଡ଼ ବୈଜ୍ଞାନିକ, କିନ୍ତୁ ସେ ଝରକାରୁ ଦେଖୁଥିଲେ। ଋଷିଙ୍କର ସେ ଜାଜଲ୍ୟମାନ ଆତ୍ମାର ଯେତେବେଳେ ତ୍ୟାଗ ହେଲା, ଶରୀର ତ୍ୟାଗ ହେଲା, ଶରୀର ଢଳିଗଲା, ସେତେବେଳେ ତାଙ୍କର ଆଖି ଖସିଗଲା ଯେ ଏମିତି ମହାତ୍ମା ସୃଷ୍ଟି ଭିତରେ ହେଇପାରିବେ ଯୋଗ ଦ୍ୱାରା, ଯେ ନିଜର ଇଚ୍ଛାରେ ଭୀଷ୍ମ ପିତାମହ ଆତ୍ମା ତ୍ୟାଗ କରିବା କଥା ଶୁଣିଥିଲେ, ଏଇଟା ସଚକ୍ଷୁରେ ଦେଖିଲେ ଯେ ଋଷି ଦୟାନନ୍ଦ 108 ନମ୍ବର ମହର୍ଷି ନିଜର ଆତ୍ମାକୁ ଯୋଗ ବଳରେ ପ୍ରାଣକୁ ଆକର୍ଷଣ କରିକିରି ବାହାର କରିଦେବାରଟି ସ୍ତମ୍ଭୀଭୂତ ହେଇକିରି କହିଲେ। ସେ ପ୍ରଥମେ ଚିତ୍କାର କଲେ, ହା ହା, ଋଷି ଚାଲିଗଲେ। ଯାହାର ଆଖିରେ ଦୟା ନାହିଁ, ଅଶ୍ରୁ ବିଗଳିତ ହୋଇକିରି ପଡ଼େ ନାହିଁ, ଅଶ୍ରୁ ଅବିଶ୍ରାନ୍ତ ଭାବରେ ପଡ଼ିଲା। ମର୍ମାହତ ହେଇକିରି ଡାକିଲେ ସମସ୍ତଙ୍କୁ। ଆର ସମୟ ସମସ୍ତେ ବାହାରେ ଥିଲେ। ଏଇ ହେଉଛି ସେ ଦିବସ। ଘରେ ଯାଇକରି ଋଷିଙ୍କର ଜୀବନ ଆଜି ଟିକେ ପଢ଼ିବେ, କେତେ ଆତ୍ମାହୁତି ଦେଇଛନ୍ତି, କେମିତି ଆତ୍ମାହୁତି ଦେଇଛନ୍ତି, ସମାଜ କେତେ କଷ୍ଟ ଦେଇଛି, କେଉଁଠି କାଦୁଅ, କେଉଁଠି ଇଟା, କେଉଁଠି ପଥର, କେଉଁଠି ଗାଳି, କେଉଁଠି ବିଷ, ଥରେ ନାହିଁ 18 ଥର ଦେଇଛନ୍ତି। ଶେଷରେ ଗୋଟେ ବେଶିଆ ହାତରେ ବିଷ ସହିତ ପାରଦ ମିଶା କ୍ଷୀରରେ ତାଙ୍କର ପାଚକ କାଲିଆ ତାକୁ ଓରଫ ଜଗନ୍ନାଥଙ୍କର ହାତରେ ପିଆଇ ଦେଲେ। ସେ ଜଗନ୍ନାଥଙ୍କୁ ରାଜାଙ୍କର ବହୁତ ସ୍ୱର୍ଣ୍ଣ ମୁଦ୍ରା ଦେବାର ପ୍ରଲୋଭନ ଦେଲେ। ପ୍ରଲୋଭିତ ଜଗନ୍ନାଥ ଦେଇଦେଲା ପରେ ତାଙ୍କର ଦୋଷ ସେ ବୁଝି ପକେଇଲେ, ଏତେ ବଡ଼ ସ୍ୱାମୀଙ୍କୁ ସେ ବିଷ ଦେଇ ଦେଇଛନ୍ତି। ଦୌଡ଼ିକିରି କହିଲେ, ସ୍ୱାମୀଜୀ, ମୁଁ ବଡ଼ ମସ୍ତ ଭୁଲ କରିଦେଇଛି, ମହାପାପ, କ୍ଷମା କରିଦିଅନ୍ତୁ। କି କ'ଣ କଲୁ କିରେ? ଋଷି ତ ପିଉ ପିଉ ଜାଣି ପକେଇଲେ ଯେ ଏଇଟା ଖରାପ ହେଇଯାଇଛି। ବମନ କଲେ, ସେ ନୌଲି କ୍ରିୟାରେ ବମନ କଲେ, କିନ୍ତୁ ବିଷଟା କାଚ ମିଶା ପାରଦ ଥିଲା ବିଷ ସହିତ, ତେଣୁ ସାଙ୍ଗେ ସାଙ୍ଗେ ଗଳିଗଲା ତାଙ୍କର ଅନ୍ତନଳ ଭିତରେ, ଛିଦ୍ର ହେଇଗଲା, ବହୁତ ଅସଂଖ୍ୟ ଛିଦ୍ର। ଋଷି ଫୁଲିଗଲେ, ଭଲ ହେଇପାରିଲେ ନାହିଁ ବହୁତ ଚିକିତ୍ସା ପରେ। ତେଣୁ ଏଇଟା ମାସେ ପର୍ଯ୍ୟନ୍ତ ଋଷି ତାଙ୍କର ଜୀବନ ତ୍ୟାଗ କଲେ ନାହିଁ। ସମସ୍ତଙ୍କୁ ଖବର ଟବର ଦେଇକିରି ପରୋପକାରିଣୀ ସଭା ଇତ୍ୟାଦି ସମସ୍ତଙ୍କୁ ହସ୍ତାନ୍ତର କରିଦେଇକିରି ସଭା ଶେଷରେ ଏମିତି ଦିନରେ ଏମିତି ସମୟରେ ଯେଉଁଠି ସବୁଆଡ଼େ ଦୀପାବଳି ଚାଲିଛି, ଋଷିଙ୍କର ଆତ୍ମାର ନିର୍ବାଣ ହେଇଯାଇଛି, ମୁକ୍ତି ମୁକ୍ତି। ଋଷିଙ୍କୁ ଡାକିଲେ କାନ୍ଦିଲେ ଆଉ ଆସିବେନି। ଆପଣମାନେ ଜାଣିଥାନ୍ତି କୃଷ୍ଣଙ୍କର ଗୋଟେ ଶବ୍ଦ, ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହରନ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହಂ ସଜାତୋ ପରମଗତି। କୃଷ୍ଣ କହିଲେ ଓମକାର କରିକିରି ଯିଏ ପ୍ରାଣ ନେବ ସେ ପରମ ଗତି ମୋକ୍ଷ ପାଇଯାଏ, ପୁନର୍ବାର ଜନ୍ମ ହୁଏନି, 36,000 ଥର ସୃଷ୍ଟି ହେଲା ଯାଏ ଈଶ୍ୱର ତାକୁ ମୁକ୍ତ କରିଦିଅନ୍ତି, ସକଳ ଦୁଃଖରୁ ମୁକ୍ତ ହେଇଗଲେ ଋଷି ଦୟାନନ୍ଦ। ଆଜି କାନ୍ଦିଲେ ବି ଆସିବେନି। ତାଙ୍କର ଧମନୀର, ଆମ ଧମନୀରେ ତାଙ୍କରି ରକ୍ତରେ ଋଷି ରକ୍ତ ପ୍ରବାହିତ ହେଉଛି। ଆମେ ଋଷିଙ୍କର ସେଇ, ଆମେ ସେ କେଶରୀ ବଂଶର କେଶରୀ ସିଂହ ଶୁଆ, ଆମେ ଆମ ଭିତରେ ସେ ରକ୍ତ ପ୍ରବାହିତ। ଆମେ ସେଇ ଆମର ଅତୀତର ସେ ମର୍ଯ୍ୟାଦାପୂର୍ଣ୍ଣ ଆଦର୍ଶକୁ ମନେ ପକେଇକରି ସମସ୍ତେ ଏ ପୌରାଣିକ ବାଦରୁ ଟିକେ ଉଠିବାକୁ ଚେଷ୍ଟା କରିବା ଏବଂ ପବିତ୍ର ବେଦର ପ୍ରତିଷ୍ଠା ଯଦି କରିବା, ପରମପିତା ପରମାତ୍ମାଙ୍କର ନିଶ୍ଚିତ ଭାବରେ ଆମେ ସାନ୍ନିଧ୍ୟ ଲାଭ କରିପାରିବା, ମହାନ ଆତ୍ମାର କଲ୍ୟାଣ ହେବ। ଏହି ଭାବନା, ଏହି କାମନା ସହିତ ଆଉ ଥରେ ବିନମ୍ରତାର ସହିତ ସମସ୍ତଙ୍କୁ କୃତଜ୍ଞତା ଜଣେଇକିରି ବାଣୀକୁ ଏଇଠି ବିରାମ ଦେଉଛି। ଆଉ ସାମୂହିକ ଭାବରେ ଶାନ୍ତି ପାଠ କରି କାର୍ଯ୍ୟକ୍ରମ ବିରାମ କରିବା। ଓମ୍ ଦ୍ୟୋଃ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବं ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो वै वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, जोगेश्वर श्री कृष्ण महाराज की जय, प्रज्ञा चक्षु स्वामी विरजानंद जी की जय, वेद उद्धारक महर्षि देवदयानंद सरस्वती जी की जय, धरती के सभी महापुरुषों की जय, जगत जननी भारत माता की जय, गो माता का पालन करे, हमारा जीवन सफल हो, कृण्वन्तो विश्वमार्जन, बलो सत्य सनातन पवित्र वैदिक धर्म की जय। वेद की ज्योति जलती रहे, ज्ञान की ज्योति जलती रहे, यज्ञ की ज्योति जलती रहे, हमारा जीवन सफल हो, ओम का झंडा ऊंचा रहे, कृण्वन्तो विश्वमार्जम। बोलो सत्य सनातन पवित्र मानव धर्म की जय। वंदे मातरम। पवित्र मंगल वैदिक ध्वनि। ओम। वैदिक अभिवादन सर्वेभ्यो सादर नमस्ते। ओम नमस्ते नमस्ते।
ନମସ୍ତେ।
କମ୍ପ୍ଲେନ୍ଟା ମୁଁ ଶୁଣିଲି ଆଜି।